ପାଉଁଶ ବୋଳି ହଉଛନ୍ତି। ଆଉ ଶିବଜୀ ଗଳାରେ କଣ ଧରିଛନ୍ତି? ସର୍ପ। ସେ କଣ? ସେ ହଉଛନ୍ତି ଅନନ୍ତ ଦେବ, ତାଙ୍କର ଇଷ୍ଟ ଦେବ। ଯିଏ ଯାହାକୁ ଅତି ଭଲ ପାଏ ନିଜର ଇଷ୍ଟ ଦେବଙ୍କୁ, ତାକୁ କୋଉଠି ରଖନ୍ତି ନା ନିଜର ଗଳାରେ ରଖନ୍ତି। ଆଉ ଶିବଙ୍କର ବାହନ କିଏ? ବୃଷଭ। ତାଙ୍କର ପୁତ୍ର କିଏ ଶିବଙ୍କର? କାର୍ତ୍ତିକେୟ ଆଉ ଗଣେଶ। କାର୍ତ୍ତିକେୟଙ୍କର ବାହନ କଣ? ମୟୂର। ଗଣେଶଙ୍କର ବାହନ ମୂଷା। ମୂଷା, ସାପ ଆଉ ମୟୂର ତିନି ଜଣ କଣ ପରସ୍ପର ଶତ୍ରୁ ନା ଶତ୍ରୁ ନୁହେଁ? କିନ୍ତୁ ତିନି ଜଣ ଏକ ପାଖରେ ଅଛନ୍ତି। ମା ପାର୍ବତୀଙ୍କର ବି ଅଛି କଣ? ପାର୍ବତୀଙ୍କର ବାଘ। ଏ ଚାରି ଜଣଙ୍କ ପାଖରେ ଅଛନ୍ତି, କିନ୍ତୁ କେହି କାହା ସହିତ ଝଗଡା କରୁନାହାନ୍ତି। କିନ୍ତୁ ଆମେ ଗୋଟିଏ ଘର ଭିତରେ ରହିକି ଦୁଇ ଭାଇ ହେଇକି କଣ ହଉଛନ୍ତି? ପାଟିତୁଣ୍ଡ, ମଝିରୁ ପାଚେରୀ ବସୁଛି। ଆମେ ଆଉ କଣ ଶିକ୍ଷା କରୁଛନ୍ତି? ଠିକ ନା ଭୁଲ? ଏଇଠି ଆଜି ଇଏ ହଉଛନ୍ତି ପରମ ବୈଷ୍ଣବ। କିଏ? ଶିବଜୀ। ତାଙ୍କ ଉପରେ ତମେ ନେଇକି ଫୁଲ ଚଢାଅ, ସେ କଣ କରିବେ? ନେଇଯିବେ। କଦଳୀ ଚଢାଅ, ନେଇଯିବେ। ପାଣି ଚଢାଅ, ସବୁ ନେଇଯିବେ, ଗ୍ରହଣ କରିଦେବେ। ଥରେ ଗୋଟେ ଚୋର କଣ କଲା, ସେ ଗଲା ଶିବଙ୍କ ମନ୍ଦିର ଉପରେ, କଣ ନା ତାଙ୍କ ଉପରେ ଗୋଟେ ଘଣ୍ଟି ଗୋଟେ ଲାଗିଛି, ପିତ୍ତଳ ଘଣ୍ଟିଟେ ଲାଗିଛି। ସେ ଗଲା ଏ ଘଣ୍ଟିଟାକୁ ନେଇ, ଚୋର ସେଦିନ ଆଉ କିଛି ପାଇନି, କହିଲା ଏ ଘଣ୍ଟିଟାକୁ ନେଇଯିବି, ନେଇକି ବଜାରରେ ବିକିଦେବି। ସେ କଣ କଲା, ଗଲା ହାତ ବଢେଇଲା, ହାତଟାକୁ ପାଇଲାନି। ପାଇଲାନି ଯେତେବେଳେ କଣ କଲା, ସେ ଯୋଉ ଶିବଲିଙ୍ଗ ଅଛନ୍ତି, ଲିଙ୍ଗ ଉପରେ ଠିଆ ହେଇକି ଦେଲା, ସାକ୍ଷାତର ଶିବ ପ୍ରକଟ ହେଇଗଲେ। ଇଏ ପୁରା ଡରିକି ଛାନିଆ ଏକଦମ। ଶିବ କହିଲେ କଣ ବର ମାଗୁଛି ମାଗ। କହିଲେ କାହିଁକି? କହିଲେ ଆରେ ଜଗତରେ ଏମାନେ କିଏ ମତେ ପାଣି ଚଢଉଛି, କିଏ ମତେ କଦଳୀ ଚଢଉଛି, କିଏ ବେଲପତ୍ର ଚଢଉଛି, ତୁ ତ ମତେ ସର୍ବସ୍ୱ ସମର୍ପଣ କରିଦେ, ତ ନିଜକୁ ସମର୍ପଣ କରିଦେଲୁ, କଣ ବର ମାଗୁଛି ମାଗ। ସେ କହୁଛନ୍ତି ଆଶୁତୋଷ, ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଇଗଲେ। ଆମେ ତାଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ତାଙ୍କଠୁ ଏସବୁ କିଛି ଶିକ୍ଷା ଗ୍ରହଣ କରୁନାହାନ୍ତି। ଆଉ ଶିବଜୀ କାହିଁକି ଆଶୁତୋଷ ନା ନିରନ୍ତର ସେ ଆଖି ବନ୍ଦ କରିକି ଭଗବାନ କୃଷ୍ଣଙ୍କର ନାମ ଜପ କରୁଥାନ୍ତି। ଆଉ ଜଗତର ଧର ଲୋକଟି ଆସି ପହଞ୍ଚିଲା, ଏତେ ଟେନସନରେ କିଏ ପଡିବ? ଯାହା ଆସୁ ଆସୁ, ଯାହା ନେଇଯା ପଳେଇ ଯା। ତେଣୁ ଆମେ ବି ସେଇଭଳିଆ କଣ କରିବା ଦରକାର ନା ଶିବଜୀଙ୍କ ଭଳି ସିଏ ଯୋଉ ଭଳିଆ ଯାହା କିଛି ଆଚରଣ କରୁଛନ୍ତି, ଯଦି ଆମେ ଜଣଙ୍କ ପାଖକୁ ଯିବା, ତାକୁ ଯଦି ଭଲ ପାଇବା, ସିଏ ଯାହା ଯାହା ମାନେ ସିଏ ଯାହା ଯାହା କରୁଥିବେ ତାକୁ ଆମେ ଯଦି ଆଚରଣ କରିବା, ତାହେଲେ ଆମେ ତାକୁ ଭଲ ପାଇଲେ ନା, ନହେଲେ ଆମର ଭଲ ପାଇବାଟା କଣ ହେଲା? ଠିକ କି ଭୁଲ? ଏଇଠି ସେମିତି ଆଟ ଗ୍ରାମରେ ସତ୍ସଙ୍ଗ ଦୀର୍ଘ 6 ଦିନ ହବ ଅଛି, ସବୁ ଲୋକ ଆସୁଛନ୍ତି, କିନ୍ତୁ ସବୁ ପାଟିତୁଣ୍ଡ କରୁଛନ୍ତି। ଯୋଉଥିପାଇଁ କି ଆଜି ମହାରାଜ କାଲି ପୁରା ଖୋଲିକି କହିଲେ, ଲୋକମାନେ ପାଟି କରୁଛନ୍ତି। କାରଣ ବକ୍ତା କେତେବେଳେ କହିବେ, ଯଦି ଶ୍ରୋତା ଯଦି ଟିକେ ଚୁପଚାପ ହେଇକି ବସିବେ ଧ୍ୟାନର ସହିତ, ତାହେଲେ ସିନା ବକ୍ତାଙ୍କୁ କହିବାକୁ ବି ଭଲ ଲାଗିବ। ଆମର ପ୍ରୋଗ୍ରାମ ଯେତେବେଳେ ସବୁ ହଉଛି 11ଟା 11:30 ପର୍ଯ୍ୟନ୍ତ ପ୍ରୋଗ୍ରାମ ହଉଛି, ଏଠି କିନ୍ତୁ 9:30 ବାଜୁ ବାଜୁ ବନ୍ଦ କରିଦେବାକୁ ଇଚ୍ଛା ହଉଛି। କାରଣ ଲୋକମାନେ ସମସ୍ତେ ପାଟିତୁଣ୍ଡ କରିବେ, ତମେ ବୁଝିପାରିବ ନାହିଁ, ଯିଏ କହୁଥିବ ସିଏ ତାଙ୍କୁ ବି ଭଲ ଲାଗିବନି, ତମ ପାଇଁ ଆଉ ଯୋଉ ଦି ଚାରି ଜଣ ଯୋଉ ଶୁଣୁଥିବେ ତାଙ୍କୁ ବି ସିଏ ବି ତାଙ୍କର ବି ଡିଷ୍ଟର୍ବାନ୍ସ ହବ। ତେଣୁ ସମସ୍ତେ ଇଏ ଯୋଉ ସତ୍ସଙ୍ଗ ଅତି ସହଜରେ ମିଳେନି। ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ, ଦର୍ଶନେ ପବିତ୍ର କର ଏଇ ତୁମାର ଗୁଣ। ଗଙ୍ଗାର ଯାଇକି ଯଦି ଆମେ ସ୍ନାନ କରିବା, ଆମର ପାପ ଧୋଇଯିବ, ଆମକୁ କିଛି ପୁଣ୍ୟ ମିଳିପାରେ ନ ମିଳିପାରେ, କିନ୍ତୁ ଦର୍ଶନେ ପବିତ୍ର କର ଏଇ ତୁମାର ଗୁଣ। ଏ ହଉଛି ବୈଷ୍ଣବ ବନ୍ଦନାରେ ଗୋଟେ ଗୀତ। ବୈଷ୍ଣବ ମାନଙ୍କୁ ଦର୍ଶନ କରିବା କ୍ଷଣି ଆମର ତତ୍କ୍ଷଣାତ୍ କଣ ହେଲା? ପାପ ସବୁ ନଷ୍ଟ ହେଇଯିବ, ଆମକୁ ଭଗବାନ ପାଖରେ ଭକ୍ତି ଆସିବ। ଆମେ ସବୁ କିଛି ଜାଣିକି ବି ଆମେ ଅଜଣାଙ୍କ ପରି ହଉଛନ୍ତି। କାଲି ଗୋଟେ ଦିନ ଗଲା ପରେ ତମକୁ ଆଉ କେହି ଆସିକି କହିବେନି ଏଇ ମନ୍ଦିର ପାଖରେ ଆସିକି 7ଟାରୁ 10ଟା ବସ, ମନେ ରଖିଥାଅ। ଆଉ ଯୋଉ ହରିନାମ ସଂକୀର୍ତ୍ତନ ଯୋଉ ନୃତ୍ୟ କରୁଛନ୍ତି, କିଏ ବି ଲାଜ କରିକି କରୁନାହାନ୍ତି, ଇଏ ବି ମିଳିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଯଥା ଶୀଘ୍ର ପହଞ୍ଚିବେ। ଆଉ 2 ଦିନ ରହିଲା, ଆଉ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ବସିବେ, ଭଗବାନଙ୍କର କଥା ଶ୍ରବଣ କରିବେ। ଜଣେ ଆଜି ମତେ ରାସ୍ତାରେ ଦେଖାହେଲେ ପଚାରିଲେ, ସେ ବିଷୟରେ 5 ମିନିଟ କହି ବନ୍ଦ କରୁଛି, ଯେ ସେ ଭାବିଲେ ଆମେ ଯୋଉ ତିଳକ ମାଳି ମୁଣ୍ଡନ ହେଇଛୁ, ଶିଖା ରଖିଛୁ, ବେକରେ ମାଳି ପିନ୍ଧୁଛୁ, ହୁଏତ ଆମେ କିଛି ଗୋଟେ ଅଲଗା, ଆମେ ମାନେ ସ୍ୱତନ୍ତ୍ର ଅଲଗା। ନାଇଁ ନାଇଁ, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ଧାରଣା। ଭକ୍ତ ଅଭକ୍ତ ଗୋଟେ ଏକ୍ଜାମ୍ପଲ ଦେଲେ ବୁଝିଯିବ। କଣ ହେଇଛି ନା ଗୋଟେ ଧର ତମ ସପୋଜ ତମର ଆଟୁ ଏଇ ଗାଁ, ଏଇ ଆଟୁ ଗାଁର ଗୋଟେ ଛୋଟ ପ୍ରାଥମିକ ସ୍କୁଲରୁ ଦୁଇ ଜଣ ସାଙ୍ଗ ପାଠ ପଢିଲେ। ଦି ଜଣ ସାଙ୍ଗ ସମାନ ମାର୍କ ରଖିକି ପ୍ରାଥମିକ ସ୍କୁଲ ଗଲା, ତାପରେ ସେମାନେ ପ୍ରାଇମେରୀ ଗଲେ, ହାଇସ୍କୁଲ ଗଲେ, ହାଇସ୍କୁଲ ପରେ ସେମାନେ କୋଉଠି ଗଲେ? କଲେଜ ପଢିଲେ। କଲେଜ ପରେ ସମାନ ସମାନ ପଇସାରେ ଗୋଟେ କମ୍ପାନୀରେ ମଧ୍ୟ ଦୁଇ ଜଣଙ୍କ ଜବ୍ କଲେ, ସମାନ ଦରମାରେ। ସମାନ ଦିନରେ ସେମାନେ ବିବାହ କଲେ ବି ଅଲଗା ଅଲଗା ଦୁଇଟି ଝିଅକୁ ପତ୍ନୀ ରୂପରେ। ଥରେ କଣ ହେଇଛି ନା ଶୀତ କାଳରେ ଥରେ ସେମାନେ କମ୍ପାନୀ ଜବ୍ ସାରିକି ଘରକୁ ଫେରୁଛନ୍ତି ନା ଶୀତ ସମୟରେ ଆମ୍ବ ମିଳୁଛି। ଶୀତ ସମୟରେ ଆମ୍ବ ମିଳିବା ବଡ କଠିନ। ଯେହେତୁ ଆମ୍ବ ମିଳୁଛି, ଦୁଇ ଜଣଙ୍କ ଦେଖିକି ଇଚ୍ଛା ହେଲା ଯେ ଚାଲ ଆମେ କିଛି ଆମ୍ବ ନେଇକି ଯିବା।
ସେ ଦୁଇ ଜଣଙ୍କ ଭିତରେ ଅନ୍ତର କଣ ଥିଲା ନ, ଜଣେ ଆମ ଭଳିଆ ତୁଳସୀ ମାଳି ତିଲକ କରୁଥିଲା, ତମର ଯେମିତି ସୁଦର୍ଶନ ପ୍ରଭୁ ଯିଏ ଫାୟାରମ୍ୟାନରେ ଜବ୍ କରିଛନ୍ତି, ତାଙ୍କ ଭଳିଆ ଜଣେ ଭକ୍ତ ଥିଲା। ତାଙ୍କ ସାଙ୍ଗଟା କଣ ଥିଲା? ତାର ଉଲ୍ଟାଟା, ମାନେ ତାର ମାଳି ଫାଳି କିଛି ନାହିଁ, ନାସ୍ତିକ। ଇଏ କଣ ଭକ୍ତ। ଏଇତିକି ଥିଲା ପାର୍ଥକ୍ୟ ମାତ୍ର। ସୁଦର୍ଶନ ପ୍ରଭୁ ଯିଏ, ଏକ୍ଜାମ୍ପଲରେ କହୁଛି, ସିଏ ଚିନ୍ତା କଲେ ମୁଁ ଏ ଆମ୍ବଟା ନେବି, ନେଲେ କଣ କରିବି ନା ଆମର ଘରେ ଗୋପାଳ ଅଛନ୍ତି, ଅମାଣିଆ କରିବି, ମାନେ କାଟିବି, ତମ ଭାଷାରେ କାଟିବି, ଧୋଇବି, କାଟିବି, ନେଇକି ଗୋପାଳଙ୍କୁ ଲଗେଇବି, ଗୋପାଳକୁ ଲଗେଇଲା ପରେ ବାପାକୁ ଦେବି, ମାକୁ ଦେବି, ସ୍ତ୍ରୀକୁ ଦେବି, ସମସ୍ତେ ସପରିବାର ଖାଇବେ। ଆର ଯିଏ ନାସ୍ତିକ ଯିଏ, ସିଏ ଚିନ୍ତା କଲା ଆମ୍ବ ନେବି, ସମସ୍ତେ ଖାଇବେ। ଦୁଇ ଜଣ ଯାକ ସମାନ ମୂଲ୍ୟରେ ସମାନ ପରିମାଣର ଆମ୍ବ ମଧ୍ୟ କିଣିଲେ, କିଣିକି ଘରକୁ ଆସିଲେ। ପ୍ରଥମେ ଭକ୍ତ ଯିଏ, ସିଏ କଣ କଲା ନା ଆମ୍ବଟାକୁ ଧୋଇଲା, ଅମାନିଆ କଲା, ତାର ଭଗବାନଙ୍କ ପାଖକୁ ନେଲା, ନେଇକି ତୁଳସୀ ଟିକେ ପକେଇଲା, ବାପାକୁ ଦେଲା, ମାକୁ ଦେଲା, ସ୍ତ୍ରୀକୁ ଦେଲା, ସମସ୍ତେ ଖାଇଲେ। ଅଭକ୍ତ ଯିଏ, ସିଏ ଆଣିଲା, ଧୋଇଲା, ଅମାନିଆ କଲା, ମାନେ କାଟିଲା, ନେଲା ଡାଇରେକ୍ଟ ସ୍ତ୍ରୀକୁ ଦେଲା, ବାପାକୁ ଦେଲା, ମାକୁ ଦେଲା, ସମସ୍ତେ ଖାଇଲେ। ଯେତେବେଳେ ଦୁଇ ଜଣଙ୍କର ଅନ୍ତିମ ସମୟ ଆସୁଛି, ଜଣେ ଯାଉଛି କୋଉଠି ଭଗବାନଙ୍କ ପାଖକୁ, ଆଉ ଜଣେ ଯାଉଛି ନରକକୁ। ଏ ଦୁଇ ଜଣ ଯାକ ସମାନ କର୍ମ କଲେ କି ନାହିଁ? କର୍ମ କଲେ, କିନ୍ତୁ ଫଳଟା ଉଲ୍ଟା ହେଲା। କାହିଁକି ନା ଜଣେ ଭଗବାନଙ୍କୁ ସମର୍ପଣ କଲା, ଆଉ ଜଣେ ଭଗବାନଙ୍କୁ ସମର୍ପଣ କଲା ନାହିଁ। ଏ ଜଗତରେ ଆମେ ଯେତେ ବସ୍ତୁ ଦେଖୁଛନ୍ତି, ଏ ସମସ୍ତ ବସ୍ତୁ ହଉଛି କାହାର? ଭଗବାନଙ୍କର। ଯଦି ଆମେ ତାଙ୍କୁ ନ ଦେଇ ଖାଇବା, ସମସ୍ତେ ଆମେ ଗୋଟେ ଗୋଟେ ଚୋର। ପ୍ରହ୍ଲାଦ ମହାରାଜ କଥା କହୁଛନ୍ତି। ତେଣୁ ଆମେ ମଧ୍ୟ ସମସ୍ତେ ଆମେ ଅଲଗା ଦୁନିଆରୁ ଆମେ ବାହାର ବୋଲି ଭାବନି। ଆମେ କଣ କରିବା ନା ଘରେ ଭଗବାନଙ୍କର ଗୋଟେ ଫଟୋ ରଖିବା। ଭଗବାନ କିଏ? ଆଜିକାଲି ତ 33 କୋଟି ଦେବାଦେବୀଙ୍କୁ ଭଗବାନ କହୁଛନ୍ତି ନା, ଜଗନ୍ନାଥ କୃଷ୍ଣ ହଉଛନ୍ତି ଭଗବାନ। ଚତୁର୍ଥ ସ୍କନ୍ଧରେ କହିଛନ୍ତି ନା ଯଥା ତରର ମୂଳ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଦ ଭୁଜ ଉପଶାଖା। ଯେପରି ଗଛର ମୂଳରେ ପାଣି ଦେଲେ ସବୁ ଶାଖା ପ୍ରଶାଖା ପାଇଲେ କି ନାହିଁ, ସେଭଳିଆ କୃଷ୍ଣ ହଉଛନ୍ତି ଭଗବାନ, ଜଗନ୍ନାଥ ହଉଛନ୍ତି ଭଗବାନ। ତାଙ୍କୁ ଆମେ ଯାହା କିଛି ସମର୍ପଣ କରିଦେବା, ତାଙ୍କ ଭିତରେ 33 କୋଟି ଦେବାଦେବୀ ଅଛନ୍ତି, ସମସ୍ତେ ପାଇଗଲେ। ଛୋଟବେଳେ ଯେତେବେଳେ କୃଷ୍ଣ ମାଟି ଖାଇ ଦେଇଥିଲେ, ଲୀଳାଟା କାହାର ମନେ ଥିବ କଣ? ମାଟି ଖାଇଲା ଭିତରେ ଆସିକି ସମସ୍ତେ କହିଲେ, ବ୍ରଜ ତାଙ୍କ ସଖା ମାନେ କହିଲେ, ମା ମା, ଆଉ ଆଜି କାହ୍ନା ମାଟି ଖାଇ ଦେଇଛନ୍ତି। ମା ଆସିକି ତାଙ୍କ କାଣ୍ଡାକୁ ଧରିନେଲେ, ଧରି ପଚାରିଲେ, ହଇରେ ତୁ କଣ ମାଟି କଣ ଖାଇଲୁ? ତତେ କଣ ଆମର ତ ଏତେ 9 ଲକ୍ଷ ଗାଈ, ତତେ କଣ କ୍ଷୀର ଅଣ୍ଟୁନି ନା ଦହି ଅଣ୍ଟୁନି ନା ଲହୁଣୀ ଅଣ୍ଟୁନି ଯେ ତତେ ସେଥିରେ ମାଟି ଖାଇଲୁ? କହିଲେ, ନା ନା ମା, ମୁଁ ମାଟି ଖାଇନି। କହିଲେ, ଖାଇନୁ? ପିଲାମାନେ କହିଲେ, ହଁ ହଁ ଖାଇଛି। ଖାଇନୁ? ଏତିକି କହିଲା ଭିତରେ ମା ତାଙ୍କ କାଣ୍ଡାକୁ ଧରିଲେ। କାଣ୍ଡାକୁ ଧରିଲା ବେଳେ କହିଲେ, ଠିକ ଅଛି ମା, ଯଦି ତମର ବିଶ୍ୱାସ ହଉନି ଦେଖ ମୋ ପାଟିଟାକୁ ଦେଖ। ଭଗବାନ ଆଁ କଲେ, ଆଁ କଲା ଭିତରେ କଣ ଦେଖିଛନ୍ତି? ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଭିତରେ ଅଛି। ତେଣୁ ଯଦି ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଭିତରେ ଅଛନ୍ତି, ଇଏ ଦେବାଦେବୀ ସମସ୍ତେ କାହିଁକି ଅଲଗା ଦେବାଦେବୀଙ୍କୁ ସ୍ୱତନ୍ତ୍ର ପୂଜା କରିବା? କୃଷ୍ଣଙ୍କର ଫଟୋଟେ ରଖିବା, ଜଗନ୍ନାଥଙ୍କର ଫଟୋଟେ ରଖିବା, ଯାହା କିଛି ଖାଇବା ତାଙ୍କୁ ଅର୍ପଣ କରି ଖାଇବା। ଆଉ ଆମର ହିନ୍ଦୁ ସନାତନ ଧର୍ମରେ ଶ୍ରୀମଦ ଭାଗବତ ମହାପୁରାଣ, ଶ୍ରୀମଦ ଭଗବତ ଗୀତା ହଉଛି ମୂଳ ଗ୍ରନ୍ଥ, ତାକୁ ରଖିବା ପ୍ରତ୍ୟେକ ଦିନ। ବ୍ରହ୍ମା ନିଜେ କହୁଛନ୍ତି ଗୋଟେ ଶ୍ଲୋକ ହଉ, ଅଧେ ଶ୍ଲୋକ ହଉ, ମାନେ ଚତୁଶ୍ଲୋକ ମାନେ ଚାରଣା, ତାର ଚତୁର୍ଭାଗ ଚାରି ଭାଗରୁ ଭାଗେ ମଧ୍ୟ ଯଦି ପଢିବା, ଆମକୁ ଭଗବାନଙ୍କ ପାଦ ପଦ୍ମରେ ଭକ୍ତି ହବ। ଏକୁ ଯଦି ଆମେ କରିବା, ଆମର ନିଶ୍ଚିତ ରୂପରେ ଭଗବତ ପ୍ରାପ୍ତି ହବ, ନଚେତ ୟା ଛଡା କିଛି ଉପାୟ ନାହିଁ। ଆଉ କଳିଯୁଗର ସାର କଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏକୁ ଜଣେ ସତଗୁରୁକୁ ଆଶ୍ରୟ କରିକି ଜପମାଳା ନେଇକି ସେ ଯାହା ବି କିଛି କହିବେ ତାହା ନିୟମ ମାନିକି ଯଦି ଆମେ ନାମ ଜପ କରିବା, ଅତି ସହଜରେ କଳେ ଦୋଷ ନିଜି ରାଜନ ହସ୍ତି ଏକ ମହାନ ଗୁଣ କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ବନ୍ଧନ କରେନ୍ଦ୍ର ଯେ। କହୁଛନ୍ତି କଳିଯୁଗ ସର୍ବତ୍ର ଦୋଷରେ ପରିପୂର୍ଣ୍ଣ ଥିଲେ ମଧ୍ୟ ଯିଏ ଏଇ କଳିଯୁଗରେ ଏକମାତ୍ର ହାତ ଉଠେଇ କଣ କହିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଦବ, ସେ ଅନାୟାସରେ ଏ କଳିକାଳରୁ ଉଦ୍ଧାର ପାଇଯିବ। ଏତିକି କହି ମୋର କଥା କହି ରଖୁଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ମାଗିଟା ବୁଲା ରେ ରେ ମୁନା ମାଗିଟା ବୁଲା ବୁଲଉନୁ କ୍ୟାମେରାଟା ବୁଲା।
अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर।
हरे कृष्ण हरे कृष्ण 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 हरे हरे, ହରେ ରାମ ହରେ ରାମ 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 ହରେ ହରେ। ମୋର ସେମିତି କିଛି କହିବା ଅଭ୍ୟାସ ଏତେଟା ନାହିଁ। ମହାରାଜ ଯେତେବେଳେ କହୁଛନ୍ତି, ମହାରାଜଙ୍କ କଥାକୁ କାଟି ହୁଏନି। ତେଣୁ ମୁଁ ଖାଲି ଗୋଟେ ଗଳ୍ପଟେ କହୁଛି। ପିଲାଙ୍କୁ ଗପ କହିବାର ଅଭ୍ୟାସ ଅଛି, ତେଣୁ ଗୋଟେ ଗପଟେ କହୁଛି। ଥରେ ଜଣେ ରାଜା ରାଜସିଂହାସନରେ ବସିଥାନ୍ତି। ରାଜା ଜଣଙ୍କ ଅତ୍ୟନ୍ତ ନାସ୍ତିକ, ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଭଗବାନଙ୍କୁ ପୂଜା କରନ୍ତିନି ଏବଂ ଭଗବାନଙ୍କୁ ମାନନ୍ତି ମଧ୍ୟ ନାହିଁ। ତାଙ୍କ ପାଖରେ ଜଣେ ଦରିଦ୍ର ବ୍ରାହ୍ମଣ ଯାଇ ପହଞ୍ଚିଲେ। କହିଲେ, ହେ ରାଜା, ନାଇଁ, ସେ କୃଷ୍ଣ ନାମ ଜପ କରି କରିକି ଯାଉଥିଲେ। ଦରିଦ୍ର ବ୍ରାହ୍ମଣ ଜଣକ କୃଷ୍ଣଙ୍କ ନାମ ଜପ କରି କରିକି ଯାଉଥିଲେ ଏବଂ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ରାଜା, ମୁଁ ଅତ୍ୟନ୍ତ ଗରିବ, ତେଣୁ ମତେ କିଛି ତୁମେ ଧନ ଦିଅ ଯେ କି ମୁଁ ଅବଶିଷ୍ଟ ଜୀବନ, ଅବଶିଷ୍ଟ ସମୟ ଯେମିତି ମୋର ସେଇ ଅର୍ଥକୁ ନେଇ ମୁଁ ଚଳିପାରିବି। ରାଜା ଜଣକ ତାଙ୍କୁ କହିଲେ, ହେ ବ୍ରାହ୍ମଣ, ତୁମେ କୃଷ୍ଣଙ୍କ ନାମ ଜପ କରୁଛ, କୃଷ୍ଣଙ୍କୁ ଆଶ୍ରିତ କରିଛ, ଅଥଚ ମତେ ଧନ ମାଗୁଛ। ତୁମେ ମୋ ନାମ ଜପ କଲେ ବା ମୋର ପ୍ରଶଂସା କଲେ ହୁଏତ ମୁଁ ତମକୁ କିଛି ଧନ ଦେଇପାରେ। ତୁମେ କୃଷ୍ଣଙ୍କ ନାମ ଜପ କରୁଛ, ମୁଁ ତୁମକୁ କାହିଁକି ଧନ ଦେବି? କୃଷ୍ଣ ତମକୁ ଧନ ଦେବେ। ବ୍ରାହ୍ମଣ ଜଣକ କହିଲେ, ହେ ରାଜା, କୃଷ୍ଣ ନିଜେ କିଛି ଦିଅନ୍ତିନି, କିଛି ଲୋକଙ୍କ ମାଧ୍ୟମ ଦେଇ କିଛି ଦିଅନ୍ତି। ତେଣୁ ସିଏ ମାଧ୍ୟମ ହୁଏତ ଆପଣ ହେଇପାରନ୍ତି। ଏମିତି କଥୋପକଥନ ସମୟ ରାଜା କହିଲେ, ଠିକ ଅଛି, ମୁଁ ଯଦି ତମକୁ କିଛି ଧନ ଦେବି, ମୁଁ ତମକୁ ତିନୋଟି ପ୍ରଶ୍ନ ପଚାରିବି। ସେ ତିନୋଟି ପ୍ରଶ୍ନର ଉତ୍ତର ତମେ ଯଦି ମତେ ଦବ, ସେ ପ୍ରଶ୍ନର ଉତ୍ତର ଯଦି ମତେ ଠିକ ବୋଲି ମନେ ହେବ, ମୁଁ ତମକୁ କିଛି ଧନ ଦେବି, ନହେଲେ ମୁଁ ତମକୁ ଅତ୍ୟନ୍ତ ଦଣ୍ଡ ଦେବି। ବ୍ରାହ୍ମଣ ଜଣକ ଡରିଗଲେ। କିନ୍ତୁ ବ୍ରାହ୍ମଣ ଜଣଙ୍କର କୃଷ୍ଣଙ୍କ ଉପରେ ପ୍ରବଳ ବିଶ୍ୱାସ ଥିଲା। ସେ ଚିନ୍ତା କରିଥିଲେ, ସେ ଭାବିଲେ ନିଶ୍ଚିତ ଭାବରେ ସେ ପ୍ରଶ୍ନର ଉତ୍ତର ସେ ଠିକ ଦେଇପାରିବେ, ଯାହାକି କୃଷ୍ଣ ତାଙ୍କୁ ସହାୟ ହେବେ। ଏମିତି ପରେ ରାଜା ତାଙ୍କୁ ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ପଚାରିଲେ, ହେ ବ୍ରାହ୍ମଣ, ଈଶ୍ୱର କୋଉଠି ଅଛନ୍ତି? ତମେ ମତେ ତାର ଉତ୍ତର ଦିଅ, ଈଶ୍ୱର କୋଉଠି ଅଛନ୍ତି? ବ୍ରାହ୍ମଣ ଜଣକ ଚିନ୍ତା କଲେ, ପ୍ରକୃତରେ ଈଶ୍ୱର ତ ସବୁଆଡେ ଅଛନ୍ତି, କୋଉଠି ନାହାନ୍ତି, ସବୁଆଡେ ଅଛନ୍ତି। ତେଣୁ ରାଜାଙ୍କୁ କହିଲେ, ହେ ରାଜା, ତୁମେ ମତେ ଗୋଟେ ଚିନି ଗୋଳା ହେଇଥିବା ଗୋଟେ ଗ୍ଲାସ କ୍ଷୀର ଦିଅ। ରାଜାଙ୍କ ନିର୍ଦ୍ଦେଶ କ୍ରମେ ସଙ୍ଗେ ସଙ୍ଗେ କ୍ଷୀର ଆସି ପହଞ୍ଚିଲା। ବ୍ରାହ୍ମଣ କହିଲେ, ହେ ରାଜା, ଆପଣ ଏଇ କ୍ଷୀରକୁ ପାନ କରନ୍ତୁ, ପିଅନ୍ତୁ। ରାଜା କ୍ଷୀର ପାନ କଲେ। ବ୍ରାହ୍ମଣ ପଚାରିଲେ, ହେ ରାଜା, କ୍ଷୀର ଆପଣଙ୍କୁ କେମିତି ଲାଗିଲା? ରାଜା କହିଲେ, ଅତ୍ୟନ୍ତ ମିଠା ଲାଗିଲା, ମଧୁର ଲାଗିଲା। ବ୍ରାହ୍ମଣ ପଚାରିଲେ, କାହିଁକି ମଧୁର ଲାଗିଲା? ରାଜା କହିଲେ, ସେଥିରେ ଚିନି ଗୋଳା ଯାଇଥିଲା, ସେଇଥିପାଇଁ ମଧୁର ଲାଗିଲା। ବ୍ରାହ୍ମଣ କହିଲେ, ହେ ରାଜା, ହେ ରାଜା, ଚିନି କୋଉଠି ଥିଲା? ଆପଣଙ୍କ ଚିନିକି ଦେଖିଛନ୍ତି? ରାଜା କହିଲେ, ନା, ସେ ତ କ୍ଷୀରରେ ମିଶି ଯାଇଥିଲା। ବ୍ରାହ୍ମଣ କହିଲେ, ହେ ରାଜା, ସେମିତି ଭଗବାନ ଆମମାନଙ୍କ ମଧ୍ୟରେ ମିଶିକରି ଅଛନ୍ତି। ଆମେ ତାଙ୍କୁ ଦେଖିପାରୁନା, କିନ୍ତୁ ଅନୁଭବ କରିପାରୁଛେ ଚିନି ଭଳି। ରାଜା କହିଲା, ଠିକ ଅଛି, ତୁମର ପ୍ରଥମ ପ୍ରଶ୍ନ ମଧ୍ୟ ଠିକ ହେଇଗଲା। ରାଜା ତାଙ୍କୁ ଦ୍ୱିତୀୟ ପ୍ରଶ୍ନ କଲେ, ଆମେ ଭଗବାନଙ୍କୁ ପାଇବା କିପରି? ଭଗବାନ ଅଛନ୍ତି ହୁଏତ ଆମେ ଅନୁଭବ କଲେ, କିନ୍ତୁ ଭଗବାନଙ୍କୁ ଆମେ ପାଇବା କିପରି? ବ୍ରାହ୍ମଣ ଜଣକ କହିଲା, ହେ ରାଜା, ମତେ ଆପଣ ଗୋଟେ ଗ୍ଲାସ ଦହି ଦିଅନ୍ତୁ। ସଙ୍ଗେ ସଙ୍ଗେ ଦହି ଗୋଟେ ଗ୍ଲାସ ଆସି ଉପସ୍ଥିତ ହେଲା। ବ୍ରାହ୍ମଣ ଜଣକ ପଚାରିଲେ, ହେ ରାଜା, ଦହି ଭିତରେ ଘିଅ କୋଉଠି ଅଛି? ରାଜା କହିଲେ, ଦହି ଭିତରେ ଘିଅ ଅଛି, ଘିଅକୁ ବାହାର କରିବାକୁ ପଡିବ। ନା, ଘିଅକୁ ବାହାର କରିବା ପାଇଁ ହେଲେ କଣ କରିବାକୁ ପଡିବ? ନା, ତାକୁ ମନ୍ଥନ କରିବାକୁ ପଡିବ।
ତାକୁ ଗୋଳେଇବାକୁ ପଡିବ, ତାପରେ ଲହୁଣୀ ତା ଦେହରୁ ବାହାରିବ। ଲହୁଣୀକୁ ଚୁଲିରେ ବସେଇଲେ ତା ଦେହରୁ ଘିଅ ବାହାର କରାଯିବ। ବ୍ରାହ୍ମଣ କହିଲେ, ହେ ରାଜା, ସେମିତି ଭଗବାନ ସବୁଠି ଅଛନ୍ତି, ତାଙ୍କୁ ମନ୍ଥନ କରିବାକୁ ପଡିବ, ମନକୁ ମନ୍ଥନ କରିବାକୁ ପଡିବ ଏବଂ ଚିନ୍ତା କରିବାକୁ ପଡିବ ଏବଂ ସାଧନା କରିବାକୁ ପଡିବ। ତାପରେ ଯାଇ ଘିଅ ପାଇଲା ଭଳି ଆମେ ଭଗବାନଙ୍କୁ ପାଇପାରିବା। ରାଜା କହିଲେ, ଠିକ ଅଛି, ତୁମର ଦ୍ୱିତୀୟ ପ୍ରଶ୍ନ ବି ଠିକ ହେଲା। ମୁଁ ଏବେ ଆପଣଙ୍କୁ ତୃତୀୟ ପ୍ରଶ୍ନ ପଚାରୁଛି, ମୋର ତୃତୀୟ ପ୍ରଶ୍ନ ଉତ୍ତର ଦେବେ। ବ୍ରାହ୍ମଣ କହିଲେ, ମୁଁ ଦୁଇଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇସାରିଛି, ସେଥିରେ ଯଦି ଆପଣ ସନ୍ତୁଷ୍ଟ, ମୋର କିଛି କଥା ଅଛି ମୁଁ କହିବି, ତାପରେ ମୁଁ ଆପଣଙ୍କର ତୃତୀୟ ପ୍ରଶ୍ନର ଉତ୍ତର ଦେବି। ରାଜା କହିଲେ, ଠିକ ଅଛି, କୁହନ୍ତୁ। ନା, ଯଦି ମୋର ଦୁଇଟି ପ୍ରଶ୍ନର ଉତ୍ତର ଠିକ ଅଛି, ମତେ ଆପଣ ଗୁରୁ ବୋଲି ଗ୍ରହଣ କରନ୍ତୁ, ତାପରେ ମୁଁ ଯାଇକି ତୃତୀୟ ପ୍ରଶ୍ନର ଉତ୍ତର ଦେବି। ରାଜା କହିଲେ, ଠିକ ଅଛି, ମୁଁ ଶପଥ କରୁଛି ଆପଣଙ୍କୁ ଗୁରୁ ବୋଲି ଗ୍ରହଣ କଲି ଏବଂ ଆପଣ ଯାହା କହିବେ ମୁଁ ଆପଣଙ୍କୁ ଗୁରୁ ବୋଲି ଗ୍ରହଣ କରୁଛି ଯେହେତୁ ମୁଁ ମାନିବି। ବ୍ରାହ୍ମଣ ଜଣ କହିଲେ, ଠିକ ଅଛି ରାଜା, ଆପଣ ମତେ ଯେହେତୁ ଗୁରୁ ବୋଲି ଗ୍ରହଣ କରିଛନ୍ତି, ତେଣୁ ମୋର କଥା ମାନିବା ଆପଣଙ୍କର କର୍ତ୍ତବ୍ୟ। ମୋ କଥା ଯଦି ଆପଣ ମାନିବେ, ତାହେଲେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ରାଜା କହିଲେ, ଠିକ ଅଛି, ଆପଣ ମତେ କୁହନ୍ତୁ ମୁଁ କଣ କରିବାକୁ ପଡିବ, କଥା କଣ ମାନିବାକୁ ପଡିବ। ସେଠି ବ୍ରାହ୍ମଣ ଜଣେ କହିଲେ, ହେ ରାଜା, କିଛି ସମୟ ପାଇଁ ମୁଁ ଆପଣଙ୍କ ସିଂହାସନରେ ବସିବି। ଗୁରୁ ରାଜାଙ୍କ ଠାରୁ ଶ୍ରେଷ୍ଠ, ଗୁରୁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ତେଣୁ ମୁଁ ଆପଣଙ୍କ ସିଂହାସନରେ କିଛି ସମୟ ପାଇଁ ବସିବି। ରାଜା କହିଲେ, ଠିକ ଅଛି, ମୁଁ ତ ଶପଥ କରିଛି, ଆପଣଙ୍କ ଗୁରୁ ବୋଲି ଗ୍ରହଣ କରିଛି, ତେଣୁ ଆପଣ ସିଂହାସନରେ ବସନ୍ତୁ। ରାଜା ଆସି ତଳେ ବସିଲେ, ବ୍ରାହ୍ମଣ ଜଣକ ସିଂହାସନରେ ବସିଲେ। ବ୍ରାହ୍ମଣ ଜଣକ ଏବେ କହିଲେ, ହେ ରାଜା, ମତେ ଏବେ ତୃତୀୟ ପ୍ରଶ୍ନ କରନ୍ତୁ। ରାଜା ଜଣକ ପ୍ରଶ୍ନ କଲେ, ହେ ଗୁରୁଦେବ, ମତେ ଏବେ ଆପଣ କୁହନ୍ତୁ ଭଗବାନ କଣ କରିପାରନ୍ତି? ବ୍ରାହ୍ମଣ କହିଲେ, ଏଇଥିରୁ ଅନୁଭବ ହେଲାନି ଭଗବାନ କଣ କରିପାରନ୍ତି? ଭଗବାନ ଜଣେ ରାଜାକୁ ଦରିଦ୍ର ବ୍ରାହ୍ମଣ କରିଦେଇ ପାରନ୍ତି, ଭିକାରୀ କରିଦେଇ ପାରନ୍ତି, ଆଉ ଗୋଟେ ଭିକାରୀ ବ୍ରାହ୍ମଣକୁ ସଙ୍ଗେ ସଙ୍ଗେ ରାଜା ବନେଇ ଦେଇ ପାରନ୍ତି। ତାପରେ ମାନେ ରାଜା ଜଣକ ବ୍ରାହ୍ମଣଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଏବଂ ବ୍ରାହ୍ମଣଙ୍କର କଥାରେ ପରିଚାଳିତ ହେଲେ ଏବଂ ଭଗବାନଙ୍କୁ ସେଇଦିନ ଠାରୁ ବିଶ୍ୱାସ କଲେ, ଜପ କଲେ, ଭଗବାନଙ୍କ ନାମ କୀର୍ତ୍ତନ କଲେ। ହରେ କୃଷ୍ଣ।
श्री କୃଷ୍ଣ ନାମ ତୁ ଭଜଲେ ମନୁଆ, ରାମ ନାମ ତୁ ଭଜଲେ ମନୁଆ, भव सागर तर जाएगा, जो ना तूने भजन करोगे फिर भी, जो ना तूने भजन किया फिर भी। कृष्ण नाम तू भजले मनुआ, राम नाम तू भजले मनुआ, भव सागर तर जाएगा। जो ना तूने भजन किया तो फिर भी ते पछताएगा। तूने भजन किया तो फिर भी ते पछताएगा। कृष्ण नाम तो, कृष्ण नाम तू भजले मनुआ, राम नाम तू भजले मनुआ, भव सागर तर जाएगा। जो ना तूने भजन किया तो फिर पीछे पछताएगा। जो ना तूने भजन किया तो फिर पीछे पछताएगा। क्या लेकर तू आया जगत में, क्या लेकर तू जाएगा। आह क्या लेकर तू आया जगत में, क्या लेकर तू जाएगा। मुट्ठी बांध के आया जगत में। ଆମେ ସମସ୍ତେ ଜନ୍ମ ହେଲା ସମୟରେ ହାତ ମୁଠା ଜନ୍ମ ହେଇଥିଲେ, ଆଉ ମଲା ସମୟରେ କିପରି ମରିବା? ହାତ ଖୋଲିକି ମରିଯିବା। ଆମେ କିଛି କର୍ମ ବନ୍ଧନ ନେଇକି ଆସିଥିଲେ, ଆଉ ଗଲା ସମୟରେ ସବୁ କର୍ମ ଆମର ସରିଲା, ଆମେ ପଳେଇଗଲେ। ତେଣୁ ରାମ ନାମ କରିବା, ଯୋଉ ରାମ ନାମ ଆମକୁ ସାହାଯ୍ୟ କରିବ। अरे मुट्ठी बांध के आया जगत में, मुट्ठी बांध के आया जगत में, हाथ पसारे जाएगा। जो ना तूने भजन किया तो फिर पीछे पछताएगा। जो ना तूने भजन किया तो फिर पीछे पछताएगा। कृष्ण नाम तो राम नाम तू भजले मनवा, राम नाम तू भजले मनवा, अब सागर तर जाएगा। जो ना तूने भजन किया तो फिर पीछे पछताएगा। जो ना तूने भजन किया तो फिर पीछे पछताएगा। धन दौलत और माल खजाना, धन दौलत और माल खजाना, संग तेरे नहीं जाएगा। इस दुनिया से रिश्ता तेरा एक दिन छूट जाएगा। दो दिन यहाँ पड़ा है मूरख, दो दिन यहाँ पड़ा है मूरख, फिर साचे घर जाएगा। जो ना तूने भजन किया तो फिर पीछे पछताएगा। ना तूने भजन किया तो फिर पीछे पछताएगा। कृष्ण नाम तो हो, कृष्ण नाम तू भजले मनुआ, राम नाम तू भजले मनुआ, हरि नाम तू भजले मनुआ, भव सागर तर जाएगा। जो न तूने भजन किया तो फिर पीछे पछताएगा। जो ना तूने भजन किया तो फिर पीछे पछताएगा। ହରି ନାମ କର, କୃଷ୍ଣ ନାମ କର, ରାମ ନାମ କର। ଯଦି ନ କରିପାରିବା କଣ ହବ? କେବଳ ପସ୍ତେଇବା। ଜୀବନ ପଳେଇଗଲା, କଣ କରିବି, ବର୍ତ୍ତମାନ ଦେହ ଅସୁସ୍ଥ ହେଇଗଲା, ଆଉ ହାତ ଗୋଡ ଚାଲୁନି ବର୍ତ୍ତମାନ। କାଲି ଜଣେ ମା କହୁଥିଲେ, କହିଲେ ମା ବାପାରେ ମୁଁ କଣ କରିବି, ତମେ ପାନ ଟିକେ ଛାଡି ଦିଅ। ସେ କହିଲେ ବାପା ବୟସ ହେଇଗଲାଣି, କଣ ପାନ ଆଉ ଛାଡି ପାରିବି ମୁଁ? ପିଲାବେଳେ କହିଲେ ଟିକେ ଚୋବେଇ ଦିଏ ପାନ, ତାପରେ ବଡ ହେଲେ ଛାଡିବି। ବଡ ହେଲା ପରେ କହିଲା କଣ ଛାଡି ହଉଛି? ଆଉ ଛାଡି ହଉନି। ଏଇ ଯୋଉ ମନ୍ଦ ଅଭ୍ୟାସ ଆରମ୍ଭ ହେଇଯାଇଛି, ସିଏ ଆଉ ଛାଡୁନି। ସିଏ କଣ ହବ? ସିଏ ହରିନାମ ଅଭ୍ୟାସ କରିବା। ଭବ ସାଗର ତରେ ଯାଏ। ଭବ ଏ ସଂସାରଟାକୁ ଭବ ବୋଲି କୁହାଯାଉଛି। ଏ ସଂସାର ଗୋଟେ ସାଗର। ଯେପରି ସମୁଦ୍ରକୁ ପାର ହେବା କଷ୍ଟ, ଏ ସଂସାରକୁ ପାର ହେବା କଷ୍ଟ। କେବଳ ଗୋଟିଏ ମାତ୍ର ସଂସାରକୁ ଯେପରି ସମୁଦ୍ରକୁ ପାର ହେବା ପାଇଁ ବୋଲି ନୌକାର ଆବଶ୍ୟକ, ଠିକ ଭଗବାନ କୃଷ୍ଣଙ୍କର ନାମ ହେଲା ନୌକା ସଦୃଶ ଏ ସଂସାରକୁ ପାର ହେବା ପାଇଁ ବୋଲି। ତେଣୁ ସମସ୍ତେ କଣ କରିବା? କୃଷ୍ଣ ନାମ ତୁ ଭଜଲେ ମନୁଆ। ମନୁଆ ମାନେ କଣ? ମନ। ମନକୁ ବୁଝଉଛନ୍ତି, ରେ ମନ ତୁ ବୁଝେ ଟିକେ, ଅବୁଝା କାହିଁ କହୁଛୁ? କୃଷ୍ଣ ନାମ କରେ, ହରି ନାମ କରେ, ଏ ସଂସାରରୁ ପାର ହେଇଯିବୁ, ନହେଲେ ଦୁଃଖ ପାଇବୁ। କୃଷ୍ଣ ନାମ ତୁ ଭଜଲେ ମନୁଆ, ରାମ ନାମ ତୁ ଭଜଲେ ମନୁଆ, भव सागर तर जाएगा। सोना तूने भजन किया तो फिर पीछे पछताएगा। ना तूने बोलो हरे कृष्णा हरे कृष्णा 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 हरे हरे, हरे राम हरे राम राम हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण हरे कृष्णा हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hari ବୋଲ ହରି ବୋଲ ହରି ବୋଲ ହରି ବୋଲ।
Hari Bol Hari Bol Hari Bol
Hari ବୋଲ ହରି ବୋଲ ହରି ବୋଲ ହରି ବୋଲ।
Hari Bol Hari Bol
ଗୌର ପ୍ରେମାନନ୍ଦେ ହରି ହରି। ହରି ଗୁରୁ ବୈଷ୍ଣବ ଅପାର କରୁଣାରୁ ଆମେମାନେ ଶ୍ରୀମଦ୍ ଭାଗବତ କଥାର କିଛି କିଛି ଅଂଶ ଆମେ ଶ୍ରବଣ କରିପାରୁଛନ୍ତି। ସମ୍ପୂର୍ଣ୍ଣ ଭାଗବତ ପାଇଁ ତ ସେପରି ସମୟ ନାହିଁ। ସ୍ୱୟଂଭୁବ ମନୁ, ମନୁ କଣ? ସମୟ 60 ସେକେଣ୍ଡରେ ଗୋଟିଏ ମିନିଟ, 60 ମିନିଟରେ ଗୋଟିଏ ଘଣ୍ଟା, 12 ଘଣ୍ଟାରେ ଗୋଟିଏ ଦିନ, ଆଉ 12 ଘଣ୍ଟା ହଉଛି ରାତି। ଏପରି 24 ଘଣ୍ଟା, ଗୋଟେ 12 ଘଣ୍ଟା ଦିନ 12 ଘଣ୍ଟା ରାତି ହେଲେ କଣ ହଉଛି? ଗୋଟିଏ ସମ୍ପୂର୍ଣ୍ଣ ଦିନ ହଉଛି। ଏପରି କେତେ ଦିନ ପରେ ଗୋଟିଏ ମାସ ହଉଛି? 30 ଦିନରେ ଗୋଟେ ମାସ। କେତେ ମାସରେ ଗୋଟେ ବର୍ଷ ହଉଛି? କେତେ ମାସରେ ତମେ କୁହ? 12 ମାସରେ ଗୋଟିଏ ବର୍ଷ। କେତେ ବର୍ଷରେ ଗୋଟେ କଳିଯୁଗ ସମ୍ପୂର୍ଣ୍ଣ ହବ? ଆଉ ଆମେ ପାଠ ପଢିନାହାନ୍ତି, ଆମକୁ ସ୍କୁଲ କଲେଜରେ ଆଉ ପଢା ହଉନି। ବର୍ଷ ପରେ କେତେ ବର୍ଷ ଏ କଳିଯୁଗର ଆୟୁଷ, କେତେ ବର୍ଷ ବର୍ତ୍ତମାନ କଳିଯୁଗ ଗଲାଣି, ଆଉ କେତେ ବର୍ଷ ଅଛି, ଆଉ ତାପରେ କଣ ହବ, ଏଇସବୁ ପାଠ ଆମର ନାହିଁ। ଆଉ ଆମର ଯୋଉ ସ୍କୁଲ କଲେଜରେ ପଢା ହଉଛି, ଭାଗବତରେ ଅଛି। କଳିଯୁଗର ଆୟୁଷ ହଉଛି 4,32,000 ବର୍ଷ। ମନେ ରହିଲା? କେତେ? କାର ଆୟୁଷ ଏଇଟା? କଳିଯୁଗର। ବର୍ତ୍ତମାନ କେତେ ବର୍ଷ ଚାଲିଗଲାଣି ନା, ଭଗବାନ ଶ୍ରୀକୃଷ୍ଣ ଯୋଉଦିନ ଅନ୍ତର୍ଧାନ ହେଇଗଲେ ବା ସ୍ୱଧାମକୁ ଚାଲିଗଲେ, ସେଇଦିନ ଠାରୁ କଳିଯୁଗ ଆରମ୍ଭ ହେଇଛି। ଆଜକୁ ପ୍ରାୟ 5024 ବର୍ଷ ଅତିବାହିତ ହେଇସାରିଲାଣି କଳିଯୁଗର। 5000 ବର୍ଷ ଗଲେ 4 ଲକ୍ଷ ଶ୍ରୀ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତୁ କହ, ଛିଡ଼ା। ହଁ କହ, ମନ୍ୱନ୍ତର ମାନେ କଣ? ମନ୍ୱନ୍ତର ମାନେ ଘଣ୍ଟେ। କାର ଘଣ୍ଟେ ଏଇଟା? ଧନ୍ୟବାଦ, ପୁରା ଠିକ ମନେ ରଖିଛି। ବ୍ରହ୍ମାଙ୍କର ଆମର ଯେମିତି ଘଣ୍ଟେ, ସେମିତି ବ୍ରହ୍ମାଙ୍କର ଗୋଟିଏ ଘଣ୍ଟେ ହଉଛି କେତେ ମନ୍ୱନ୍ତର। ସେ ଘଣ୍ଟାଟା କେତେ ଚତୁର୍ଯୁଗ? 71 ଚତୁର୍ଯୁଗ। ଆମର ଯେମିତି 12 ଘଣ୍ଟା, ବ୍ରହ୍ମାଙ୍କର 14 ଘଣ୍ଟା ଦିନଟା। ସେ ଗୋଟେ ଗୋଟେ ଘଣ୍ଟାକୁ କେତେ କେତେ ଚତୁର୍ଯୁଗ ଯାଉଛି ଆମର? 71 ଚତୁର୍ଯୁଗ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଏପରି 71ଟା ଥର ଗତି କଲେ ଗୋଟିଏ ମନ୍ୱନ୍ତର ହଉଛି। ଆଚ୍ଛା, ଆମେ ମାନେ କେତେ ମନ୍ୱନ୍ତରରେ ବର୍ତ୍ତମାନ ଅଛନ୍ତି ଆମେ ଜାଣିନାହାନ୍ତି, କିନ୍ତୁ ବ୍ରାହ୍ମଣ ସବୁବେଳେ ପଢୁଛନ୍ତି ଓମ୍ ତତ୍ସତ୍ ଅଦ୍ୟ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତି ଚତୁର୍ଯୁଗେ ଅମକ କର୍ମ କରିଣା କରିଷ୍ୟାମି। ବ୍ରାହ୍ମଣ ଆଗେ ପାଠ ହେଲେ ତାପରେ ଯିବ ଆଗକୁ। ହେଲା ବୈବସ୍ୱତ ମନ୍ୱନ୍ତର ଚାଲିଛି। 14 ମନ୍ୱନ୍ତରରୁ ଆମର ପଳେଇ ଯାଇଛି 6ଟା, 6ଟା ମନ୍ୱନ୍ତର ଅତିକ୍ରମ କରିଗଲାଣି। ଏବେ ଆମେ ବୈବସ୍ୱତ ମନ୍ୱନ୍ତର ବା ସପ୍ତମ ମନ୍ୱନ୍ତରରେ ଅଛନ୍ତି। କୋଉ ମନ୍ୱନ୍ତର? ସପ୍ତମ ମନ୍ୱନ୍ତରରେ। ଗୋଟେ ସପ୍ତମ ମନ୍ୱନ୍ତରର ଇକ୍ୱାଲ ଟୁ କେତେଟା ଚତୁର୍ଯୁଗ ହବ? ଗୋଟେ ମନ୍ୱନ୍ତର କେତେଟା ଚତୁର୍ଯୁଗ? 71ଟା ନା ନାଇଁ? 71ରୁ କେତେଟା ଚତୁର୍ଯୁଗ ଗଲାଣି ଏବେ? ନା ବୁଝିପାରିଲେନି? 6ଟା ମନ୍ୱନ୍ତର, 71 ଲେଖେ 6ଟା ମନ୍ୱନ୍ତର ପଳେଇଲାଣି। ଏବେ ସପ୍ତମ ମନ୍ୱନ୍ତର ଚାଲିଛି। ଏ ସପ୍ତମ ମନ୍ୱନ୍ତରରେ 71ଟା ଚତୁର୍ଯୁଗ ଅଛି। ସେଥିମଧ୍ୟରୁ କେତେଟା ଚତୁର୍ଯୁଗ, କେତେଟା ସତ୍ୟ, କେତେଟା ତ୍ରେତୟା, କେତେଟା ଦ୍ୱାପର, କେତେଟା କଳି ଗଲାଣି ଜାଣିନାହାନ୍ତି ଆମେ। 27ଟା ଥର ପଳେଇଲାଣି। 27ଟା ସତ୍ୟ ଯୁଗ, 27ଟା ତ୍ରେତୟା ଯୁଗ, 27ଟା ଦ୍ୱାପର ଯୁଗ, 27ଟା କଳି ଯୁଗ ପଳେଇଲାଣି। ଏବେ 28 ଥର ଚାଲିଛି ଏଇଟା। 28 ତମର ଅଷ୍ଟବିଂଶତି ତମ ଚତୁର୍ଯୁଗେ ବୋଲି କୁହାହଉଛି, କଳି ଯୁଗେ। ଓମ୍ ତତ୍ସତ୍ ଅଦ୍ୟ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟବିଂଶତି କଳି ଯୁଗେ, ଅମକ ମାସ, ଅମକ ତିଥ୍ୟଉ, ଅମକ ପକ୍ଷ ଇତ୍ୟାଦି ସଂକଳ୍ପ କରାହଉଛି। ତେଣୁକରି ଆମର 6ଟା ମନ୍ୱନ୍ତର ପଳେଇଲାଣି। ଯୋଉ ମନ୍ୱନ୍ତରରେ ଆମେ ଅଛନ୍ତି ସପ୍ତମ ମନ୍ୱନ୍ତରରେ, ଆଙ୍କର ନାଁ ହଉଛି ବୈବସ୍ୱତ ମନ୍ୱନ୍ତର। କି ମନ୍ୱନ୍ତର? ବୈବସ୍ୱତ ମନ୍ୱନ୍ତର। ଏ ବୈବସ୍ୱତ ମନ୍ୱନ୍ତର 27ଟା ଚତୁର୍ଯୁଗ ପଳେଇଲାଣି। 28 ଚତୁର୍ଯୁଗର ସତ୍ୟ, ତ୍ରେତା, ଦ୍ୱାପର ପଳେଇଲାଣି। ଆମେ କୋଉ ଯୁଗରେ ଅଛନ୍ତି? କଳି ଯୁଗରେ ଅଛନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ କୁ ପରୀକ୍ଷିତ ମହାରାଜ ପଚାରିଲେ, ଏଇ ଆମେ ଯୋଉ ଯୁଗ, ଯୋଉ ମନ୍ୱନ୍ତରରେ ଅଛନ୍ତି, ଏଇ ମନ୍ୱନ୍ତରର ଲୀଳା ବିଷୟରେ ଟିକେ କୁହନ୍ତୁ, ଏଇ ମନୁ ବିଷୟରେ ଟିକେ କୁହନ୍ତୁ, କିପରି ଏଇ ମନୁଙ୍କର ସୃଷ୍ଟି ପ୍ରାରମ୍ଭ ହେଇଛି। ବୈବସ୍ୱତ ମନ୍ୱନ୍ତର, ବିବସ୍ୱାନଙ୍କର ପୁତ୍ର ହଉଛନ୍ତି ବୈବସ୍ୱତ। ବୁଝିପାରୁଛନ୍ତି ନା ନାଇଁ? ତାମାନେ ସୂର୍ଯ୍ୟ ପୁତ୍ର ହେଲେ କିଏ? ଆମର ବୈବସ୍ୱତ। ଏ ବୈବସ୍ୱତ ସୂର୍ଯ୍ୟଙ୍କର ପୁତ୍ର, ଏଇ ସୂର୍ଯ୍ୟ ବଂଶ ଇଏ। ତେଣୁ ଏ ବୈବସ୍ୱତ ମନ୍ୱନ୍ତରଟା କାହାର ବଂଶ ଇଏ? ସୂର୍ଯ୍ୟ ବଂଶ। ସୂର୍ଯ୍ୟଙ୍କର ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ହେଇ ହେଇ ଆସିଛି। ସୂର୍ଯ୍ୟଙ୍କର ବା ଏ ବୈବସ୍ୱତ ମନ୍ୱନ୍ତରଙ୍କର କୌଣସି ପୁଅ ଝିଅ ନଥିଲା। ପିଲାମାନେ, ତମେ ସେଠି କଥାବାର୍ତ୍ତା ହେଲେ ଡିଷ୍ଟର୍ବ, ତମେ ଏଠି ପଳେଇ ଆସୁନ, ବସିବ ଆସ, ସାଇକେଲ ରଖିଦିଅ ଆସ, ଆଉ କଥା ହବ ଯେ ଦୂରକୁ ପଳେଇ ଯାଅ, ସେ ଛିଡା ହେଇ କଥା ହୁଅନି। ବୈବସ୍ୱତ ମନ୍ୱନ୍ତରର, ବୈବସ୍ୱତ ମନୁଙ୍କର, ବୈବସ୍ୱତ ମନ୍ୱନ୍ତରର ଯିଏ ପ୍ରଥମ ସନ୍ତାନ ମନୁ ତାଙ୍କୁ କୁହାଯାଏ। ଏ ବୈବସ୍ୱତ ମନୁଙ୍କର କୌଣସି ପୁଅ ଝିଅ ନଥିଲା। ଇଏ କଣ କଲେ, ତାଙ୍କର କୂଳଗୁରୁ ବଶିଷ୍ଠଙ୍କୁ କହିଲେ କି ଗୋଟେ ଯଜ୍ଞ କରିବା ପାଇଁ ବୋଲି, ପୁଅ ପାଇଁ ବୋଲି, ପୁଅ କିପରି ପ୍ରାପ୍ତ ହବ। ଯଜ୍ଞ ହେଲା, ଯଜ୍ଞ ଚାଲିଥାଏ। ବୈବସ୍ୱତ ମନୁଙ୍କର ସ୍ତ୍ରୀ ସିଏ ଆସି ସେ ପୁରୋହିତ ମାନଙ୍କୁ ପଚାରିଲେ, କହିଲେ ଆଜ୍ଞା ଆମର ଯୋଉ ଯଜ୍ଞ କରୁଛନ୍ତି ଇଏ ପୁଅ ହବ ନା ଝିଅ ହବ, ପୁଅ ପାଇଁ ନା ଝିଅ ପାଇଁ ଜନ୍ମ ଯଜ୍ଞ କରୁଛନ୍ତି? ସେ କହିଲେ ରାଜା କହିଛନ୍ତି ପୁତ୍ର ପ୍ରାପ୍ତି ପାଇଁ ବୋଲି। କହିଲେ ନା ନା, ମୋର ପୁତ୍ର ଦରକାର ନାହିଁ, ମୋର କନ୍ୟା ଦରକାର ଅଛି। ତମେ ଗୋଟେ କାମ କର, ମନ୍ତ୍ରକୁ ପରିବର୍ତ୍ତନ କରିଦିଅ, ଯେପରି କନ୍ୟା ହବ। ସେଠୁ ସେ ମନ୍ତ୍ରକୁ ପରିବର୍ତ୍ତନ କରିଦେଲେ ବ୍ରାହ୍ମଣ ମାନେ। ସେଠୁ ସେ ଯୋଉ ଯଜ୍ଞର ଚରୁ ବାହାରିଲା, ରାଣୀକୁ ଦିଆଗଲା, ରାଣୀ ଖାଇଲେ। ଖାଇସାରିଲା ପରେ ତାଙ୍କର ଗୋଟେ କନ୍ୟା ଜନ୍ମ ହେଲା। କନ୍ୟା ଜନ୍ମ ହେଲା ପରେ ବୈବସ୍ୱତ ମନୁ କହିଲେ ଆରେ ମୁଁ ତ ପୁତ୍ର ପାଇଁ ଯଜ୍ଞ କରିଥିଲି, ମୋର କନ୍ୟା କିପରି ଜନ୍ମ ହେଲା? ବଶିଷ୍ଠଙ୍କୁ ଡକେଇଲେ, କହିଲେ ହେ କୂଳଗୁରୁ ବଶିଷ୍ଠ, ଆପଣଙ୍କର ମନ୍ତ୍ର କାମ କରୁଛି ନା ନାହିଁ? କହିଲେ କାମ କରୁଛି। କହିଲେ ପୁଅ ପାଇଁ ଆପଣ ଯଜ୍ଞ କରୁଥିଲେ ନା କନ୍ୟା ପାଇଁ, ପୁତ୍ର ପାଇଁ ନା କନ୍ୟା ପାଇଁ କରୁଥିଲେ ଆପଣ? କହିଲେ ନା ପୁତ୍ର ପାଇଁ। କନ୍ୟା କିପରି ହେଲା ଜନ୍ମ? ମୁଁ ତ ମନ୍ତ୍ର ଦେଇଥିଲି ପୁତ୍ର ପାଇଁ, କନ୍ୟା କିପରି ହେଲା? ସେ ପୁରୋହିତ ମାନେ ଯେ ପଚାରିଲେ, ଯୋଉମାନେ ଯଜ୍ଞ କରୁଥିଲେ, କହିଲେ ଆଉ ତମେ କାହିଁକି କଣ କଲ ଯାହାଦ୍ୱାରା କନ୍ୟା ଜନ୍ମ ହେଲା? ସେ କହିଲେ ନା, ରାଣୀ ଆସି ଆମକୁ ଅନୁରୋଧ କଲେ, ତେଣୁ ଆମେ ମନ୍ତ୍ର ପରିବର୍ତ୍ତନ କରିଦେଲୁ। ବଶିଷ୍ଠ କହିଲେ ଆରେ ଆରେ ଏପରି ଘଟଣା ହେଇଯାଇଛି। ରାଜାଙ୍କୁ ଆସି କହିଲେ, ସିଏ କହିଲେ ମହାରାଜ ଆଉ ମୋର କି ଭୁଲ, ମୋର ବ୍ରାହ୍ମଣ ମାନଙ୍କର କି ଭୁଲ, ଆଉ ରାଣୀ ତ ଆସି କହିଲେ କନ୍ୟା ପାଇଁ ବୋଲି, ତେଣୁକରି କନ୍ୟା ହେଲା। କହିଲେ ନା ନା, ମୁଁ ସେ କଥା ଶୁଣିବାକୁ ଚାହେଁ ନାହିଁ, ମୋର ଏଇ କନ୍ୟାଟା ପୁତ୍ର ହେବା ଦରକାର ଅଛି। ସେଠୁ ବଶିଷ୍ଠ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଏବଂ ଶ୍ରୀକୃଷ୍ଣ ବଶିଷ୍ଠଙ୍କର ପ୍ରାର୍ଥନା ଶୁଣିଲେ, ଖୁସି ହେଇଯାଇ ତାଙ୍କ ସ୍ତୁତିରେ କହିଲେ କଣ ଚାହୁଁଛ? କହିଲେ ମୋର ଯଜମାନର ଯୋଉ କନ୍ୟା ଜନ୍ମ ହେଇଛି, ସେ କନ୍ୟାଟା ପୁତ୍ର ହେଇବ, ଝିଅଟା ପୁଅ ହେଇବ। ଭଗବାନ କହିଲେ ତଥାସ୍ତୁ। ସେଠୁ ସେ ଝିଅଟା ପୁଅ ହେଇଗଲା। ଖୁସି ହେଇଗଲେ ରାଜା। ଚାଲିଲା, ସେ ପିଲାଟା ଧୀରେ ଧୀରେ ବଡ ହେଲା। ବଡ ହେଲା ପରେ ସେ ଦିନେ ଯାଇଥିଲା ହିମାଳୟ ପର୍ବତ ପାଦଦେଶରେ କିଛି ଶିକାର କରିବା ପାଇଁ ବୋଲି। ସେ ଶିକାର କଲା ସମୟରେ କଣ ହେଇଛି, ଗୋଟେ ବଗିଚା ଭିତରେ ପଶିଗଲେ। ଏ ବଗିଚା ଭିତରେ ପଶୁ ପଶୁ ସମସ୍ତ ମାନେ ଯୋଉ ତାଙ୍କ ସାଙ୍ଗମାନେ ଯାଇଥିଲେ ରାଜକୁମାର ସାଥିରେ, ଏ ସମସ୍ତେ ସବୁ ସ୍ତ୍ରୀ ହେଇଗଲେ। ତାଙ୍କ ନାଁ କଣ ହେଇଥିଲା? ତାଙ୍କ ନାଁ କଣ ଦିଆଯାଇଥିଲା? ବୈବସ୍ୱତ ମନୁଙ୍କର ପୁତ୍ରଙ୍କ ନାଁ ଥିଲା ଇଳା, ଆଉ ଇଳାଙ୍କର ଆଉ ଗୋଟେ ନାଁ ଥିଲା କଣ? ସୁଦ୍ୟୁମ୍ନ। ସୁଦ୍ୟୁମ୍ନ ଥିଲା, ତାଙ୍କ ନାଁ ଦିଆଯାଇଥିଲା ସୁଦ୍ୟୁମ୍ନ। ସେଠୁ ସେ ଝିଅ ହେଇଗଲେ। ସେ ଯୋଉ ବଗିଚା ଭିତରେ ପଶିଗଲେ, ତାଙ୍କ ସାଙ୍ଗ ସାଥୀ ସମସ୍ତେ ଝିଅ ହେଇଗଲେ। ଆଉ ଯୋଉ ଘୋଡା ଉପରେ ବସି ଯାଇଥିଲେ, ସେ ଘୋଡା ଗୁଡାକ ମଧ୍ୟ ଘୋଡି ହେଇଗଲେ, ସବୁ ସ୍ତ୍ରୀ ହେଇଗଲେ। ଗୋଟେ ଆଶ୍ଚର୍ଯ୍ୟ କଥା ଏଇଟା। ଆଉ କଣ କରିବା, ସବୁ ସ୍ତ୍ରୀ ହେଇଗଲେ, ତାଙ୍କୁ ଲଜ୍ଜା ଲାଗିଲା, ଆଉ ସେମାନେ ଘରକୁ ଫେରିଲେନି। ଘରକୁ ନ ଫେରି ସେଠୁ ଦୁଃଖରେ ସେ ବଣରେ ରହିଲେ। ସେ ଭିତରେ ଚନ୍ଦ୍ରଙ୍କର ପୁତ୍ର ବୁଧ ଆକାଶରେ ଯାଉଥିଲେ। ଦେଖିଲେ ଏ ଯୋଉ ରାଜକୁମାର ସୁଦ୍ୟୁମ୍ନ ଝିଅ ହେଇଯାଇଛନ୍ତି, ମାନେ ଯୁବତୀ ଝିଅ ହେଇଛନ୍ତି, ଆଉ ରାଜକୁମାରୀ ଦେଖିବାକୁ ଅତି ସୁନ୍ଦରୀ। ତେଣୁକରି ସିଏ ଆଙ୍କୁ ଆସି ପ୍ରସ୍ତାବ ଦେଲେ, ମୁଁ ତମକୁ ବାହା ହେବି ବୋଲି କହିଲେ। କିଏ ବାହା ହେବି ବୋଲି କହିଲେ? କିଏ? ବୁଧ। ବୁଧ କିଏ? ଚନ୍ଦ୍ରଙ୍କର ପୁତ୍ର ବୁଧ ପ୍ରସ୍ତାବ ଦେଲେ କାହାକୁ ବାହା ହେବା ପାଇଁ ବୋଲି? ସୁଦ୍ୟୁମ୍ନ। ଯିଏ ସୁଦ୍ୟୁମ୍ନ ସେ ଝିଅ ହେଇଯାଇଛନ୍ତି, ତାଙ୍କ ନାଁ ହେଇଗଲା ଇଳା। କଣ ହେଲା? ଇଳା। ତାଙ୍କୁ ବାହା ହେଲେ, ତାଙ୍କର ଗୋଟେ ପୁଅ ଜନ୍ମ ହେଲା, ଆଉ ସେ ପୁଅଙ୍କର ନାମ ହେଲା ପୁରୁରବା। ପୁରୁରବା ହେଲା। ସେଠୁ କେତେ ଦିନ ପରେ ତାଙ୍କୁ ଭଲ ଲାଗିଲାନି, କହିଲେ ମୁଁ ଗୋଟେ ପୁରୁଷ, ଏ ସ୍ତ୍ରୀ ହେଇ ଗୋଟେ ଅଧୀନ ହେଇ କଣ ରହିବି କହି ସେଠୁ ତାଙ୍କର କୂଳଗୁରୁ ବଶିଷ୍ଠଙ୍କୁ ସେ ସ୍ମରଣ କଲେ। ସ୍ମରଣ କରିବା ଦ୍ଵାରା କୂଳଗୁରୁ ବଶିଷ୍ଠ ଆସିଲେ। ଆସି ପଚାରିଲେ କଣ ହେଲା? ନା ଏପରି ଏପରି ଘଟଣା ହେଇଛି, ଆମେ ସବୁ ପୁରୁଷ ସବୁ ସ୍ତ୍ରୀ ହେଇଯାଇଛୁ। କାମ କରିବା, କୋଉଠି ତମ କୋଉ ଜାଗାରେ ସ୍ତ୍ରୀ ହଲ, ଚାଲ ସେଠି ଦେଖେଇବ ମତେ। ସେଠି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ବଶିଷ୍ଠ ଜାଣିପାରିଲେ ଯେ ଶିବଙ୍କର ଅଭିଶାପ ହେଇଛି। ତେଣୁକରି ଶିବଙ୍କୁ ସେ ପ୍ରାର୍ଥନା କଲେ ବଶିଷ୍ଠ। ଶିବ ସନ୍ତୁଷ୍ଟ ହେଲେ ବଶିଷ୍ଠଙ୍କର ପ୍ରାର୍ଥନାରେ, ଆଉ କହିଲେ କଣ ଚାହୁଁଛ? କହିଲେ ମୋର ଯଜମାନ ଆପଣଙ୍କର ମାନେ ଉପତ୍ୟକାରେ ପ୍ରବେଶ କରି ସିଏ ହେଇଯାଇଛି କନ୍ୟା ବା ପୁରୁଷଟା ସେ ଥିଲା ସ୍ତ୍ରୀ ହେଇଯାଇଛି, ଆଉ ତାକୁ ଆପଣ ପୁଣି ପୁରୁଷ କରନ୍ତୁ। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ ସେ ସ୍ତ୍ରୀ କାହିଁକି ହେଇଗଲେ, କାରଣ କଣ, କଣ ଅଭିଶାପ ଥିଲା? ନା ଦିନେ ଶିବ ଏବଂ ପାର୍ବତୀ ବିହାର କରୁଥିଲେ, ଦେହରେ କୌଣସି ବସ୍ତ୍ର ନଥିଲା ପାର୍ବତୀଙ୍କର। ସେଇ ସମୟରେ କିଛି ମୁନି ଋଷି ମାନେ ହଠାତ୍ ପ୍ରବେଶ କରିଗଲେ ସେଇ ବନ ମାନେ ବଗିଚା ଭିତରେ, ଯାହାଦ୍ୱାରା ପାର୍ବତୀଙ୍କୁ ଲଜ୍ଜା ଲାଗିଲା ଆଉ ସେ ପାଣି ଭିତରକୁ ଡେଇଁ ପଡିଲେ, ସେ ନଦୀ ଭିତରକୁ। ସେଇଦିନ ଠାରୁ ଶିବଙ୍କର ଅଭିଶାପ ହେଲା ଯେ ଏହି ଯୋଉ ଏରିଆ, ଯୋଉ ଗୋଟେ ବଗିଚା, ଏ ବଗିଚା ଭିତରକୁ ଯିଏ କୌଣସି ପୁରୁଷ ପ୍ରବେଶ କରିବ ବିନା ଅନୁମତିରେ, ସେ କଣ ହେଇଯିବ? ସାଙ୍ଗେ ସାଙ୍ଗେ ସ୍ତ୍ରୀ। ତେଣୁ ଏଥି ଯୋଗୁ ସୁଦ୍ୟୁମ୍ନ ସ୍ତ୍ରୀ ହେଇଯାଇଥିଲେ। ଇଏ ସେଠୁ ସ୍ତୁତି କଲେ। ଶିବ ସନ୍ତୁଷ୍ଟ ହେଲା ପରେ କହିଲେ ମୋର ଇଏ ଯଜମାନ ସୁଦ୍ୟୁମ୍ନ ଇଏ ସ୍ତ୍ରୀ ହେଇଯାଇଛି, ଆକୁ ପୁରୁଷ ଆପଣ କରିଦିଅନ୍ତୁ। ଭଗବାନ ତ ଚାହିଁଲେ ସବୁ କିଛି କରିପାରିବେ। ତ ଶିବ କହିଲେ ଠିକ ଅଛି, ଆଉ ତମ ଉପରେ ତ ମୁଁ ସନ୍ତୁଷ୍ଟ ହେଇଛି, କିନ୍ତୁ ମୁଁ ଆକୁ ପୁରା ସ୍ତ୍ରୀ କରିପାରିବିନି, ଯେହେତୁ ଅଭିଶାପ ମୋର ବି କାମ କରିବ। ଇଏ ମାସେ ପୁରୁଷ ହବ ଆଉ ମାସେ ସ୍ତ୍ରୀ ହବ, ମାସେ ପୁରୁଷ ହବ ମାସେ ସ୍ତ୍ରୀ ହବ। ସେଠୁ କହିଲେ ଯାହା ବି ହଉ ମାସେ ହେଲେ ପୁରୁଷ ତ ହବ। କହି ସେ ଘରକୁ ଫେରିଲେ। ଫେରିଲା ପରେ ସେ ପୁରୁରବା ମାନେ ତାଙ୍କ ସୁଦ୍ୟୁମ୍ନକୁ ଭଲ ଲାଗିଲାନି, ସେ ବଣକୁ ପଳେଇଗଲେ। ତାଙ୍କ ପୁଅ ରାଜା ହେଲେ ପୁରୁରବା। ସେ ପୁରୁରବାଙ୍କ ଠାରୁ ଯୋଉ ସବୁ ବଂଶ ସୃଷ୍ଟି ହେଲା, ସେଇ ବଂଶକୁ ଚନ୍ଦ୍ରବଂଶ ବୋଲି କୁହାଗଲା। କାହିଁକି ଚନ୍ଦ୍ରବଂଶ କୁହାଗଲା ନା, ଯେହେତୁ ଏ ଯୋଉ ପୁରୁରବା ଯଦିଓ ବୈବସ୍ୱତ ମନୁଙ୍କର ସେ ପୁଅ ଥିଲେ ସୁଦ୍ୟୁମ୍ନ, ସୁଦ୍ୟୁମ୍ନ ଯେହେତୁ ଝିଅ ହେଇଗଲେ, ତାଙ୍କର ବି ପୁଅ ଜନ୍ମ ହେଇଛି, ବୁଧଙ୍କର ଠାରୁ ଜନ୍ମ ହେଇଛି। ତେଣୁ ଚନ୍ଦ୍ରଙ୍କର ପୁତ୍ର ବୁଧ, ବୁଧଙ୍କର ପୁତ୍ର ପୁରୁରବା, ତେଣୁକରି ସେଇ ବଂଶଟା କଣ ହେଇଗଲା? ଚନ୍ଦ୍ରବଂଶ। ତେଣୁ ବୈବସ୍ୱତ ମନକୁ ଭଲ ଲାଗିଲାନି। ସିଏ କଣ କହିଲେ? କହିଲେ ଆରେ ମୋର ପରମ୍ପରା, ମୋର ମାନେ ସୂର୍ଯ୍ୟବଂଶର ପରମ୍ପରା କିଛି ରହିଲାନି। ତେଣୁକରି ସେ ତପସ୍ୟା କଲେ ପୁତ୍ର ପାଇଁ। ପୁଣି ତାଙ୍କର 10ଟି ପୁତ୍ର ଜନ୍ମ ହେଲେ। ସେ 10ଟି ପୁତ୍ରଙ୍କ ମଧ୍ୟରୁ ସୂର୍ଯ୍ୟବଂଶ ବିସ୍ତାର। ସେ ସୂର୍ଯ୍ୟବଂଶ ଭିତରେ ସେଇ ଯୋଉ 10ଟି ପୁତ୍ର ଭିତରୁ ଗୋଟିଏ ପୁତ୍ରଙ୍କର ନାଁ ହଉଛି ନଭ, ଆଉ ନଭଙ୍କର ପୁତ୍ରଙ୍କ ନାଁ ହଉଛି ନାଭା, ଆଉ ନାଭାଙ୍କର ପୁତ୍ରଙ୍କ ନାଁ ହଉଛି ଅମ୍ବରୀଶ ମହାରାଜ। ମନେ ରଖନ୍ତୁ କଣ ନା ଅମ୍ବରୀଶ ମହାରାଜ। ଅମ୍ବରୀଶ ମହାରାଜ ଯେତେବେଳେ ରାଜା ହେଲେ, ସିଏ କଣ କଲେ ନା ତାଙ୍କର ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି କଲେ ପର୍ସନାଲ। ଏଇଟା ସବୁ ଗାଁ ତ ମନ୍ଦିର ଅଛି, କିନ୍ତୁ ସିଏ ନିଜେ ସେବା କରିବା ପାଇଁ ତାଙ୍କର ମନ୍ଦିର ଗୋଟେ ତିଆରି କଲେ। ରାଧାକୃଷ୍ଣଙ୍କ ପାଇଁ ସେ ନିଜେ ରୋଷେଇ କରୁଥିଲେ, ତାଙ୍କର ଝାଡୁ ମାରୁଥିଲେ, ମନ୍ଦିର ସଫା କରୁଥିଲେ, ଠାକୁରଙ୍କୁ ପିନ୍ଧଉଥିଲେ, ଆଉ ସବୁ କିଛି ନିଜେ କରୁଥିଲେ। ତାଙ୍କ ସ୍ତ୍ରୀ ଯଦି ବେଳେ ବେଳେ ଆସି ଯଦି ସେବା କରନ୍ତି, ତାଙ୍କୁ ସେ ଗାଳି କରୁଥିଲେ, କହିଲେ ଏଇ ତୁ ମୋ ଠାକୁର ଦେହରେ ହାତ ଦେବୁନି, ତୋର ସେବା ତୋର ଅଲଗା, ମୋର ଅଲଗା, ମୋ ଠାକୁର ସେବା ମୁଁ କରିବି, ତୁ ଏଠି ଆସିବୁ ନାହିଁ, ତୋର ଯଦି ଦରକାର ତୋ ପାଇଁ ଆଉ ଗୋଟେ ମନ୍ଦିର ତିଆରି କରିଦେବି। ସେଠୁ ଠିକ ଅଛି, ମୋ ପାଇଁ ଗୋଟେ ତିଆରି କରିଦିଅ। ସେଠୁ ରାଧା ରାଣୀଙ୍କର ଗୋଟେ ମନ୍ଦିର, ରାଜାଙ୍କର ଗୋଟେ ମନ୍ଦିର, ଏପରି ଦୁହେଁ ସେବା କରୁଥାନ୍ତି। ସବୈ ମନଃ କୃଷ୍ଣ ପାଦାରବିନ୍ଦୟୋ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କର୍ମଂ ଚ ହସ୍ତୌ ହସ୍ତୌ ଚ କର୍ମସୁ। ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ହସ୍ତୌ ଚ କର୍ମସୁ ସେବାନୁସର୍ପଣେ କାମଂ ଚ ଦାସ୍ୟେ ନ ତୁ କାମ କାମ୍ୟୟା। ଆମର ଟିକେ ମୋର ଭୁଲ ହେଇଗଲା। କରौ ହରେର ମନ୍ଦିର ମାର୍ଜନା ଦିଶୁ ଶ୍ରୁତିଂ ଚକାରାଚ୍ୟୁତ ସତ୍ କଥା ଦଉ। କଣ କହିଲେ? ସେ ସବଇ ମନଃ କୃଷ୍ଣ ପଦାର ବିନ୍ଦୁ। ଅମ୍ବରୀଶ ମହାରାଜ ମନଟାକୁ କୃଷ୍ଣଙ୍କର ପାଦ ପଦ୍ମ ଧ୍ୟାନରେ ଲଗେଇଥିଲେ। ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ଆଉ ମୁଖରେ ଭଗବାନଙ୍କର ଗୁଣଗାନ କରୁଥିଲେ। ଆଉ ହସ୍ତ ଦ୍ଵାରା ମନ୍ଦିର ମାର୍ଜନା ଦିଶୁ, ମନ୍ଦିର ଧୋଇବା, ଝାଡୁ ମାରିବା, ସଫା କରିବା ଇତ୍ୟାଦି। ଆଉ କଣ କରୁଥିଲେ? ଶ୍ରୁତି ଚକାରା ଚ୍ୟୁତ ସତ୍ କଥା ଦଉ, ଆଉ କର୍ଣ୍ଣ ଦ୍ଵାରା ଭଗବାନଙ୍କ କଥା ଶୁଣୁଥିଲେ, ଆଖି ଦ୍ଵାରା ଭଗବାନଙ୍କ ରୂପକୁ ଦର୍ଶନ କରୁଥିଲେ, ନାକ ଦ୍ଵାରା ଭଗବାନଙ୍କର ଚରଣରେ ଅର୍ପିତ ତୁଳସୀକୁ ସେ ଆଘ୍ରାଣ କରୁଥିଲେ ଏବଂ ପାଦ ଦ୍ଵାରା ଭଗବାନଙ୍କୁ ପରିକ୍ରମା କରୁଥିଲେ ଏବଂ ତୀର୍ଥ ଭ୍ରମଣ କରୁଥିଲେ ଇତ୍ୟାଦି। ନିଜର ପ୍ରତ୍ୟେକ ଇନ୍ଦ୍ରିୟକୁ ଅମ୍ବରୀଶ ମହାରାଜ ଭଗବାନଙ୍କ ସେବାରେ ନିଯୁକ୍ତ କରିଥିଲେ। ଦିନେ କଣ ହେଇଛି, ରାଜ୍ୟର ଗୁପ୍ତଚର ଆସି କହିଲେ ରାଜାଙ୍କୁ, ଅମ୍ବରୀଶ ମହାରାଜଙ୍କୁ କହିଲେ, ମହାରାଜ, ମତେ ଗୋଟେ କଥା କହିବାକୁ ଅଛି। ମୁଁ ଯେହେତୁ ଗୁପ୍ତଚର, ଗୁପ୍ତଚର ମାନେ କଣ ଜାଣୁଛନ୍ତି ନା? ସିଆଇଡି ଅଫିସର ଯୋଉଟା କହୁଛନ୍ତି। ସେ ଗୁପ୍ତଚର ମାନେ କଣ କରନ୍ତି? ରାଜ୍ୟରେ ବୁଲନ୍ତି ଛଦ୍ମବେଶରେ, କୋଉଠି କଣ ସବୁ ଘଟଣା ହଉଛି ସେ ଆସି ରାଜାଙ୍କୁ କୁହନ୍ତି। ଆମର ଆଜି ମଧ୍ୟ ଆମର ଭାରତ ଦେଶରେ ସିଆଇଡି ଅଫିସର ଅଛନ୍ତି, ତାହେଲେ ବୁଲାବୁଲି କରନ୍ତି ପାଗଳ ଭାବରେ, କୌଣସି କିପରି ଭାବରେ ବୁଲନ୍ତି, ଯାହା ସବୁ ଖବର ନେଇ ରାଜାଙ୍କୁ ଦିଆଯାଏ। ହେଲେ ସେ ଗୁପ୍ତଚର ଗୋଟେ ଆସି ଅମ୍ବରୀଶ ମହାରାଜଙ୍କୁ କହିଲେ ଯେ ମହାରାଜ, ଗୋଟେ ଘଟଣା ମୁଁ ଶୁଣିଲି, କିନ୍ତୁ ମତେ ଆପଣ କହିବାକୁ ଭୟ ଲାଗୁଛି। କାହିଁକି? ଯଦି ଆପଣ ଶୁଣିବେ ମତେ ମାରିଦେବେ ଆପଣ, ତେଣୁ ମତେ ଭୟ ଲାଗୁଛି କହିବା ପାଇଁ। କହିଲେ, କଣ ଏମିତି ଘଟଣା, ମୁଁ ମାରିଦେବି ତମକୁ? କହିଲେ, ନା ନା, ମୁଁ ମାରିବି ନାହିଁ, ମୁଁ ଶପଥ କରି କହୁଛି, ତମେ ଯେହେତୁ ଗୁପ୍ତଚର, ତମେ ଗୁପ୍ତ କଥାଟା ମତେ କହିବା ଦରକାର ଅଛି, ଯାହା ବି ହେଇଥାଉ। ସେଠୁ ସେ କହିଲେ, ନା, ମୁଁ ତ ରାତିରେ ବୁଲୁଛି, ରାତିରେ ବୁଲିଲା ସମୟରେ ମୁଁ ଦେଖୁଛି ଆଉ ଯୋଉ ରାଣୀଙ୍କର ଆପଣଙ୍କର ଉଆସ ଅଛି, ସେ ରାଣୀଙ୍କର ଘର ଭିତରେ ମୁଁ ଗୋଟେ ପୁରୁଷ ଲୋକର କଥାବାର୍ତ୍ତା ମୁଁ ଶୁଣୁଛି। ରାଣୀ କୌଣସି ଅନ୍ୟ ପୁରୁଷ ସାଥିରେ କଥାବାର୍ତ୍ତା ହଉଛନ୍ତି, ମୁଁ ଏ କଥା ଶୁଣିଲି, ନିଜେ କାନ ଦେଇ ମୁଁ ଶୁଣିଛି। ରାଜା କହିଲେ, କି ଆଶ୍ଚର୍ଯ୍ୟ କଥା, ମୁଁ ଆକୁ କିପରି ବିଶ୍ୱାସ କରିବି କଥାଟାକୁ? ମାର ଭୀଷଣ ରାଗିଗଲେ ସେ କଥା ଶୁଣି। କିନ୍ତୁ କହିଲେ, ମୁଁ ତ ମନା କରୁଛି ମାରିବି ନାହିଁ ବୋଲି, ମାରିବି ନାହିଁ ଆକୁ, କିନ୍ତୁ କଥାଟା ସତ୍ୟ ନା ଅସତ୍ୟ କିପରି ଜାଣିବି ମୁଁ? ଦିନେ କଣ କଲେ, ରାଜା ଛଦ୍ମବେଶରେ ରାଣୀଙ୍କର ଯୋଉଠି ଉଆସ ଅଛି, ସେ ରାଣୀଙ୍କର ଉଆସ ପାଖକୁ ଗଲେ। ଗଲା ଆଡୁ କାନ ଦେଇ କବାଟ ପାଖରେ ଶୁଣିଲେ, ସତ୍ୟ ତ ରାଣୀ କାହା ସାଥିରେ ଗୋଟେ କଥାବାର୍ତ୍ତା ହଉଛନ୍ତି। ଆଉ ରାଜା ସହିପାରିଲେନି, କହିଲେ ପଛେ କଣ ବିଚାର କରାଯିବ, ଆଉ ବର୍ତ୍ତମାନ ଚୋର ଧରିବାର ଅଛି କହି ସେ କଣ କଲେ, ଜବରଦସ୍ତ କବାଟକୁ ଜୋରେ ଠେଲି ଭାଙ୍ଗିଦେଲେ। ଭାଙ୍ଗିଦେଲା ବେଳୁ ଦେଖିଲେ କେହି ନାହିଁ, କେବଳ ରାଣୀ ଅଛନ୍ତି। ଆରେ, ଏବେ ମୁଁ ଶୁଣୁଥିଲି ଯିଏ ପୁରୁଷ ଗୋଟେ ଥିଲା, ଗଲା କୁଆଡେ ସିଏ? ରାଣୀ ସତ କଥା କୁହ। ଖଣ୍ଡା ବାହାର କଲେ ସେ ରାଜା, କହିଲେ ବର୍ତ୍ତମାନ ତ ମାରିଦେବି ମୁଁ, ବର୍ତ୍ତମାନ ସତ କଥା କୁହ, କୌଣସି ପୁରୁଷ ଏ ଘର ଭିତରେ ଥିଲେ, ସେ କଥାବାର୍ତ୍ତା, ସେ ଗଲେ କୁଆଡେ? ରାଣୀ କହିଲେ, ସେ ପୁରୁଷ ଅଛନ୍ତି ତ, ଆପଣଙ୍କୁ ଦେଖାଯାଉନାହାନ୍ତି କି? ଯୋଉ ପୁରୁଷ ସାଥିରେ ମୁଁ କଥା ହଉଥିଲି ସେଇ ପୁରୁଷ ଏଠି ବିଦ୍ୟମାନ ଅଛନ୍ତି, ତମେ କଣ ଦେଖିପାରୁନ କି? କହିଲେ, ନାଇଁ ତ ମୁଁ ଦେଖିପାରୁନି, କିଏ ଅଛି? କହିଲେ, ମୋର ପ୍ରଭୁ ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ମୁଁ ହଉଛି। କହିଲେ, ଶ୍ରୀକୃଷ୍ଣ ବିରାଜମାନ ଅଛନ୍ତି, ମୁଁ ଦେଖିପାରୁନି? କହିଲେ, ବୋଧ ହୁଏ ପ୍ରଭୁଙ୍କର ଆପଣଙ୍କ ପ୍ରତି କୃପା ନାହିଁ, ଆପଣ ଦେଖିପାରୁନାହାନ୍ତି। ସେଠୁ ସିଏ ତାଙ୍କ ସ୍ତ୍ରୀଙ୍କର ପାଦ ଧରି କାନ୍ଦିଲେ। ସିଏ କହିଲେ, ଏତେ ଦିନ ହେଲା ମୁଁ ଭଗବାନ ସେବା କରୁଛି, କିନ୍ତୁ ମୁଁ ଭଗବାନଙ୍କୁ ଦର୍ଶନ କରିପାରୁନି, ଆଉ ତମେ ଏତେ ନିଷ୍ଠାର ସହିତ ସେବା କଲେ, ଭଗବାନ ତମ ସହିତ କଥାବାର୍ତ୍ତା ହଉଛନ୍ତି, ମତେ ଟିକେ ତମ ଭଗବାନଙ୍କୁ କୁହ ଟିକେ ଦର୍ଶନ ଦେବେ। ସେଠୁ ରାଣୀ କୁ ଭଗବାନ କହିଲେ, ସେ ତାର ଦର୍ଶନ କରିବା ପାଇଁ ଯୋଗ୍ୟତା ନାହିଁ, ତମେ ଗୋଟେ କାମ କର, ତମେ ଯେତେବେଳେ ରାଜାଙ୍କୁ ସ୍ପର୍ଶ କରିବ, ତମର ପ୍ରଭାବରୁ ତାର ଶକ୍ତି ସଞ୍ଚାର ହବ, ସେ ଦର୍ଶନ କରିପାରିବ। ସେଠୁ ରାଣୀ ରାଜାଙ୍କୁ ସ୍ପର୍ଶ କଲେ, ସେତେବେଳେ ରାଜା କୃଷ୍ଣଙ୍କୁ ଦର୍ଶନ। ଜୟ ଶ୍ରୀକୃଷ୍ଣ କହ୍ନୈୟା ଲାଲ କି ଜୟ। କହିବା ଉଦ୍ଦେଶ୍ୟ ହଉଛି, ଅମ୍ବରୀଶ ମହାରାଜ ଯେପରି ଭକ୍ତ, ଅମ୍ବରୀଶ ମହାରାଜଙ୍କ ସ୍ତ୍ରୀ ତାଙ୍କଠାରୁ ଆହୁରି ଅଧିକ ଶ୍ରେଷ୍ଠ ଭକ୍ତିବତୀ। ଦିନେ ଏମାନେ କଣ କଲେ, ଏ ଦୁଇ ଜଣ ଏକାଦଶୀ ବ୍ରତ କରୁଥିଲେ, ସ୍ୱାମୀ ସ୍ତ୍ରୀ ଏକାଦଶୀ ବ୍ରତ କରୁଥିଲେ। ଗାଁରେ ବହୁ ଲୋକଙ୍କଠୁ ଶୁଣିବାକୁ ମିଳୁଛି ଯେ ଏକାଦଶୀ ବ୍ରତ କେବଳ ବ୍ରାହ୍ମଣ ସ୍ତ୍ରୀ ମାନେ କରନ୍ତି, ଯୋଉମାନେ ପୁଣି ବିଧବା ହେଇଯାଆନ୍ତି।
ଏକଥା ଶୁଣିବାକୁ ମିଳେ। କିନ୍ତୁ ମନେ ରଖନ୍ତୁ, ଇଏ ହଉଛି ଭାଗବତ ବାକ୍ୟ। ଅମ୍ବରୀଶ ମହାରାଜ କ୍ଷତ୍ରିୟ ନା ବ୍ରାହ୍ମଣ? କଣ ସେ କେବଳ ଏକାଦଶୀ କରୁଥିଲେ। ପୁଣି କୁହାହଉଛି ବିଧବା ସ୍ତ୍ରୀ କରିବା କଥା, ସେ ତ ସଧବା ଥିଲେ ତାଙ୍କ ସ୍ତ୍ରୀ, ସେ ବି ଏକାଦଶୀ କରୁଥିଲେ। ଆମର ଯୋଉ ହରିନାମ ଗୋଟେ ଗ୍ରନ୍ଥ ଅଛି, ହରିନାମ ଏକାଦଶୀ ତୁଳସୀ ତିଳକ ମାହାତ୍ମ୍ୟ, 10 ଟଙ୍କା ମାତ୍ର ଗ୍ରନ୍ଥର ମୂଲ୍ୟଟା। ସେଇ ଗ୍ରନ୍ଥରେ ପ୍ରକାଶ କରାଯାଇଛି, ଶ୍ଲୋକ ଉଦ୍ଧାର କରାଯାଇଛି ହରିଭକ୍ତି ବିଳାସରୁ, ଭାଗ ପ୍ରମାଣ ଦିଆଯାଇଛି ଯେ ଆପଣମାନଙ୍କୁ ଯଦି କୌଣସି କିଏ କହିବ ଯେ କରିବା କଥା ନୁହେଁ, ଶ୍ଲୋକଟା ଆପଣ ଦେଖିବେ। ହରିଭକ୍ତି ବିଳାସରେ ଲେଖା ହେଇଛି ଯେ କିଏ କିଏ କରିବା କଥା, ବୋଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସ୍ତ୍ରୀ, ସେ ବିବାହିତ, ଅବିବାହିତ, ସଧବା, ବିଧବା ସମସ୍ତେ। କିଏ କହୁଛି ଆମର ତ ବୟସ ହେଇନି ଆଉ ଆମେ କିପରି ଏକାଦଶୀ କରିବୁ? ମାନେ କଣ, ଏକାଦଶୀ କରୁଥିବା ସମୟରେ ଯଦି ଆମର ମାସିକ ଧର୍ମ ପଳେଇ ଆସିଲା, ତାହେଲେ ଆମେ ସେଦିନ କି ପୂଜା କରିବୁ? ଆଉ ନା ପୂଜା କରିବାକୁ ମନା, ମନ୍ଦିର ଯିବାକୁ ମନା, କିନ୍ତୁ ସେଇଦିନ ଅନ୍ନ ଖାଇବେନି। ବ୍ରତରେ ଯୋଉ ନିୟମ ଅଛି ସେ ନିୟମଟା ପାଳନ କରିବେ। ପାଳନ କଣ ନା ଅନ୍ନ, ରୁଟି, ପରଟା, ସୁଜି ଇତ୍ୟାଦି ଖାଇବେନି। ଗାଁରେ ଏକାଦଶୀ ଲୋକ କରୁଛନ୍ତି, ପଚାରିଲେ ଏକାଦଶୀ କରୁଛ? କହିଲେ ହଁ ଏକାଦଶୀ କରୁଛୁ ଆମେ। କଣ ଖାଉଛ? ନା ରୁଟି ପରଟା କରି ଖାଇ ଦଉଛୁ। ରୁଟି ପରଟା ଯଦି ଖାଇଦବା, ଉତ୍ତରପ୍ରଦେଶର ଲୋକ ଆଉ ମହାରାଷ୍ଟ୍ରର ଲୋକ ଏମାନେ ସବୁ ସବୁଦିନ ରୁଟି ପରଟା କରି ଖାଉଛନ୍ତି, ସେମାନେ କଣ ଖାଇବେ ଏକାଦଶୀରେ? ସେମାନେ ଭାତ କରି ଖାଇବେ ନା ଖେଚୁଡି କରି ଖାଇବେ ନହେଲେ? ତେଣୁକରି ଏକାଦଶୀରେ ନବଶସ୍ୟ ନବଧାନ୍ୟ ନିଷେଧ, ଡାଲି ଜାତୀୟ ଯେତେ ଖାଦ୍ୟ ଅଛି। କେତେ ଜଣ ମୁଗ ବତୁରେଇ ଖାଇ ଦଉଛନ୍ତି, କହିଲେ ହବନି। ମୁଗ ହେଲା ନବଧାନ୍ୟ ଭିତରେ ଯାଉଛି, ମୁଗ ଗୋଟେ ଡାଲି ଜାତୀୟ ଶସ୍ୟ, ମୁଗ ଖାଇଲେ ହବନି ଏକାଦଶୀ। ତେଣୁ ସମସ୍ତ କରିବା କର୍ତ୍ତବ୍ୟ। ଏକାଦଶୀ କାହିଁକି କରାଯାଏ ବ୍ରତ? ଆଚ୍ଛା, ବ୍ରତ ଆମେ କାହିଁକି କରୁ? ଛାଡ଼ି ଏକାଦଶୀ କଥା ଛାଡ଼ିଦିଅ। ଏ ସୋମବାର କିଏ କିଏ କରୁଛ? ହାତ ଉଠେଇଲେ ସମସ୍ତେ। ସୋମବାର ବ୍ରତ କିଏ କିଏ କରୁଛ? କରୁଛ ସମସ୍ତେ ନା? ହଉ। ମଙ୍ଗଳବାର କେତେ ଜଣ ଉପବାସ କରୁଛନ୍ତି? କେତେ ଗୁରୁବାର ଉପବାସ କରୁଛନ୍ତି? କେତେ ଶୁକ୍ରବାର ଉପବାସ କରୁଛନ୍ତି? କେତେ ଶନିବାର ଉପବାସ କରୁଛନ୍ତି? କେତେ ରବିବାର ସୂର୍ଯ୍ୟ ନାରାୟଣ ବ୍ରତ ମଧ୍ୟ କରୁଛନ୍ତି ବ୍ରତ। ଆଚ୍ଛା, କଣ ପାଇଁ ବ୍ରତ କରାହଉଛି? ବ୍ରତ କରିବାର କାରଣ କଣ? କଣ ପାଇଁ ସେଦିନ ନ ଖାଇ ରହିବ, ଆମିଷ ଖାଇବନି, ପିଆଜ ରସୁଣ ଖାଇବନି, କଣ ପାଇଁ? କହିଲେ ଅରୁଆ ଅନ୍ନ କରି ଆମେ ଖାଇବା, ଗୋଟେ ବକ୍ତ ଖାଇବା, ଅରୁଆ ଅନ୍ନ ଡାଲମା ପାଇବା ସୋମବାର। କାହିଁକି? କାହିଁକି ଉଷୁନା ଖାଉନ, ମାଛ ମାଂସ ସେଦିନ ଖାଉନ, ଅସୁବିଧା କଣ ଅଛି? ବ୍ରତ କାହିଁ କରାହଉଛି? ହଁ, କିଏ କହିପାରିବ? ହଁ କୁହ ମା କୁହ, ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ ବି ଜାଣିନି ତ ବ୍ରତ କାହିଁ କରାହଉଛି। କିଏ କହିପାରିବ ବ୍ରତ କାହିଁ କରାହଉଛି? ଠାକୁରଙ୍କ ଉଦ୍ଦେଶ୍ୟରେ। କଣ ପାଇଁ ଠାକୁରଙ୍କ ଉଦ୍ଦେଶ୍ୟରେ? ତାଙ୍କଠୁ କିଛି ପାଇବା ପାଇଁ ଆଶାରେ କରାହଉଛି। କହିଲେ ମୋର ବାହାଘରଟା ଭଲରେ ହେଇଯାଉ, କି ମୋର ପୁଅଟି ଭଲରେ ହଉ, କି ମୋର ଚାକିରି ହେଇଯାଉ, କି ମୋର ଆଉ କଣ ହେଇଯାଉ, ଏ ଆଶା ନେଇକି ନା ନାଇଁ? ଆଚ୍ଛା, ଭଗବାନ ସେମିତି କଣ ଡାକିଲେ ହବନି? ଭଗବାନଙ୍କୁ ଆମିଷ ଫାମିଷ ଖାଇବ ଆଉ ସବୁ କିଛି କରିବ, ସେମିତି ଡାକିଲେ ସୋମବାର ଫୋମବାର କିଛି ନ ମାନିକିରି ଖାଲି କଣ ଡାକିଲେ ହବନି? ଯେମିତି ଆମେ ଯେତେବେଳେ କହୁଛୁ ତମେ ଟିକେ ହରିନାମ ଟିକେ ଆଇଁଷ ଟିକେ ଛାଡୁନ, ଆଉ ଟିକେ ହରିନାମ ଟିକେ କରୁନ, କହିଲେ ଆଇଁଷ ଖାଲି କଣ ମନରେ ଡାକିଲେ କଣ ହଉନି? କେମିତି ହବ? ଯଦି ସୋମବାର ଉପବାସ ଯଦି କରିବାକୁ ଏପରି କରୁଛି, ଗୁରୁବାର ଦିନ ଆମର ବ୍ରତ କରାହଉଛି, ଗୁରୁବାର ମାର୍ଗଶିର ମାସରେ ଗୁରୁବାର ପୂଜା କରାହଉଛି, ସେଦିନ କାହିଁ ଆଇଁଷ କରୁନ? କାହିଁ କଣ ପାଇଁ? ପୁରାଣରେ ମନା କରାହେଇଛି। ସେପରି ପୁରାଣରେ ମନା କରାହେଇଛି କେବେ ଆମିଷ ଖାଇବନି, ଗୋଟେ ଦିନ କଣ କେବେ ଖାଇବା କଥା ନୁହେଁ। ହେଲେ ବ୍ରତ କାହିଁ କରାହଉଛି? ଆଚ୍ଛା, ବ୍ରତରେ ଉପବାସ ରୁହା ହଉଛି, ଉପବାସ କାହିଁ କରାହଉଛି? ସାଧାରଣ ଉଦାହରଣ ବି କହୁଛି ତମକୁ। ଆମର ଯୋଉ ବେଳେ ବେଳେ କଣ ସରକାର କଣ ନିୟମ କରୁଛନ୍ତି, ବର୍ତ୍ତମାନ କୃଷି ବିଷୟରେ ଗୋଟେ ନିୟମ ହେଇଛି। କୃଷି ବିଷୟରେ ନିୟମ ହେଲେ କିଛି କୃଷି ମାନେ ଆନ୍ଦୋଳନ କରୁଛନ୍ତି, କହିଲେ ନା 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 ଆମେ ଏଇଟା ମାନିବୁନୁ। କଣ ପାଇଁ ମାନିବୁନୁ? ଆମେ ଏଇଟା ମାନୁନୁ ଏଟାକୁ। ଆଚ୍ଛା, ଆମ କଥା ଶୁଣ ବୋଲି ସେମାନେ କଣ କରୁଛନ୍ତି? ଷ୍ଟ୍ରାଇକ୍। କଣ କରୁଛନ୍ତି? ଷ୍ଟ୍ରାଇକ୍।
ଷ୍ଟ୍ରାଇକରେ ନହେଲେ ସେସବୁ କଣ କରୁଛନ୍ତି? Hunger strike. Strike ଯଦି ନ ମାନିବେ କଣ କରାହଉଛି? Hunger strike. Hunger strike ମାନେ କଣ? ଖାଇବେନି, ଖାଇବେନି, ପିଇବେନି, ଶୋଇବେନି, ବସିଥିବେ ଖାଲି ରାଜଭବନ ସାମ୍ନାରେ ବସିବେ। ଯେତେବେଳେ ଭଗବାନ, ଯେତେବେଳେ କୌଣସି ସରକାର ଶୁଣୁନି, ନ ଶୁଣିଲେ କଣ କରୁଛନ୍ତି ଲୋକମାନେ? ନ ଖାଇ ନ ପିଇ ତାଙ୍କ ଘର ଆଗରେ ବସୁଛନ୍ତି। ହେଲେ କଣ ହେଲା? ସିଏ ରାଜାର ଆସନ ଟଳମଳ ହେଇଯାଉଛି। ହେଲେ ଏଇ ବାପାରେ, ଇଏ ନ ଖାଇ ନ ପିଇ 5 ଦିନ, 7 ଦିନ, 10 ଦିନ ରହିଲାଣି, ମରିଗଲା ଯଦି ସରିଗଲା ପାଇଟି। ତେଣୁ ଯାର ନାଁରେ, ଯାହା ଘର ସାମ୍ନାରେ ନ ଖାଇ ନ ପିଇ ମରିବ, ସେ ପାପ ତାକୁ ଲାଗିବ। ତେଣୁକରି ଭଗବାନଙ୍କ ନାଁକୁ ଧରି, ଭଗବାନ ତମେ ମତେ ତ ଠିକ ଚାକିରିଟା ଦବ ଦବ, ନଚେ ତମ ନାଁ ଧରି ରହିଲି ମୁଁ ଖାଇବିନି ପିଇବିନି କିଛି ନାହିଁ, ତାହେଲେ ଭଗବାନ ଡରି ମରି ଦଉଛନ୍ତି ନିଜେ ନିଜେ। ତେଣୁକରି ବ୍ରତ କରାହଉଛି। ବୁଝିପାରିଲ ନା? ବ୍ରତ କାହିଁ କରାହଉଛି? ଆମେ ବ୍ରତରେ ଖାଇବାକୁ ମନା କରାହଉଛି କଣ ପାଇଁ ନା, ନ ଖାଇଲେ ଭଗବାନ ଶୁଣିବେ। ଆମେ ପିଲାମାନେ ଯେତେବେଳେ ଆମେ ଚାହୁଁଛନ୍ତି ମୋର ଗୋଟେ ମୋବାଇଲ ଦରକାର କହିଲା ଗୋଟେ ପିଲା କିଏ, ବା ବାପା ମା ଦେଲେନି, ନଦେଲେ କଣ କଲା? ଆଉ ଖାଇଲାନି, ପିଇଲାନି, କଥା ହେଲାନି, କିଛି ନାହିଁ, ଖାଲି ରୁଷି ରହିଲା। ତା ମା ବାପା କଣ କରିବେ? କହିଲେ ଯା ନେଇଯା, କିଛି ଖାଉନି ପିଉନାହିଁ, କଣ କରୁଛୁ, କଣ କରିବ? ହଙ୍ଗର ଷ୍ଟ୍ରାଇକ୍ କଲା ସେ ପିଲାଟା, ମିଳିଗଲା ତାକୁ। ତେଣୁ ଯିଏ ହଙ୍ଗର ଷ୍ଟ୍ରାଇକ୍ କରିବ ତାକୁ କଣ ହବ? ସାଙ୍ଗେ ସାଙ୍ଗେ ଫଳ ମିଳିଯିବ। ହେଲେ ହଙ୍ଗର ହେଲେ ସବୁଠାରୁ କାହା ପ୍ରତି କାହାକୁ କହିଲେ ହବ? ମାକୁ କହିଲେ ହବ ନା ବାପାକୁ କହିଲେ ହବ ନା ଭାଇ ପାଖରେ ହଙ୍ଗର ଷ୍ଟ୍ରାଇକ୍ କଲେ ହବ ନା ଭଉଣୀ ପାଖରେ ହଙ୍ଗର ଷ୍ଟ୍ରାଇକ୍ କଲେ ହବ ନା କାହା ପାଖରେ କଲେ ହବ? ନା ସବୁଠାରୁ ମୂଳ ହେଲେ ବାପା। ବାପା ପାଖରେ ଟଙ୍କା ପଇସା ସବୁ ଯାକ ଅଛି, ତାଙ୍କ ପାଖରେ ଚାବି ଭାଇ ସବୁ ଅଛି। ତେଣୁ ବାପା ପାଖରେ ଯଦି ହଙ୍ଗର ଷ୍ଟ୍ରାଇକ୍ କରିବା ସବୁ ମିଳିଯିବ। ତେଣୁ ଏ ଜଗତର ପିତା କିଏ? ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ବ୍ରତ କଣ? ଜଗନ୍ନାଥଙ୍କର ପାଇଁ ଯଦି କିଏ ହଙ୍ଗର ଷ୍ଟ୍ରାଇକ୍ କରିବ, ଜଗନ୍ନାଥ କହିଛନ୍ତି 15 ଦିନ ଥରେ ଏକାଦଶୀ ତିଥି ଆସୁଛି, ସେଇଦିନ ଯିଏ ମୋ ପ୍ରତି ମୋ ପାଇଁ ବୋଲି ହଙ୍ଗର ଷ୍ଟ୍ରାଇକ୍ କରିବ ତାକୁ ସାଙ୍ଗେ ସାଙ୍ଗେ ଫଳ ମୁଁ ଦେଇଦେବି। ବୁଝିପାରିଲ? ତେଣୁ ଏକାଦଶୀ ତିଥିରେ ଖାଇବା ନାହିଁ। କିଏ କିଏ ଖାଇବନି କୁହ? ଯାହାକୁ କଣ ଦରକାର ତା ଫଳ କାମନା ପୂର୍ଣ୍ଣ ହେଇଯିବ। ଯିଏ ଯାହା ଚାହିଁବ ତା କାମନା ପୂର୍ଣ୍ଣ ହେଇଯିବ, କିନ୍ତୁ ସେଦିନ ଖାଇବନି ଏକାଦଶୀ ଦିନ। 15 ଦିନ ଥରେ, ଏପରି ସୋମବାର ନୁହେଁ ଯେ ସପ୍ତାହକୁ ଥରେ କି ମଙ୍ଗଳବାର ନୁହେଁ ସପ୍ତାହକୁ ଥରେ, ଇଏ 15 ଦିନରେ ଥରେ। ବଢିଆ, 15 ଦିନ ଥରେ ଉପବାସ ରହିଲେ ହେଇଗଲା। କିନ୍ତୁ କହିଲେ ଯଥା ତରର ମୂଳ ନିଷେଚନ ତୃପ୍ୟନ୍ତି ତସ୍କୁନ୍ଦ ଭୁଜୋପଶାଖା, ଯେପରି ଗଛର ମୂଳରେ ପାଣି ଦେଲେ ସବୁ ଶାଖା ପତ୍ରକୁ ପାଣି ମିଳିଯାଏ, ଠିକ ସେଇପରି ଜଗନ୍ନାଥଙ୍କର ବ୍ରତ କଲେ ସମସ୍ତ ଦେବତାଙ୍କ ମାନଙ୍କ ପାଇଁ ବ୍ରତ ହେଇଯାଏ। ବୁଝିପାରିଲେ ନା? ତେଣୁ ଏକାଦଶୀ ବ୍ରତ ଆମେ ସମସ୍ତେ କରିବା। ଏକାଦଶୀ ଦିନ ଖାଇବାନି। କିଏ ନ ଖାଇ ରହିପାରିବ ଏକାଦଶୀ ଦିନ? କାମନା ପୂର୍ତ୍ତି ହବ। କୁହ, ତମେ ରହିବ? ରହୁନଥିଲ ଆଗରୁ? ରହୁଥିଲ ତ, ଏବେ କଣ ରହିବ? ଯୋଉମାନେ ରହୁନଥିଲେ ଆଗରୁ ଏବେ ଏକାଦଶୀ ଦିନ ଖାଇବେ ରାଜି? ତମେ ଖାଇବନି ଆଉ ଏକାଦଶୀ ଦିନ ଖାଇବନି ଆଉ ତମେ ହେଲେ? ଆଚ୍ଛା, ଆଉ କିଏ? ଦି ଜଣ ବାହାରିଲେ। ତମେ ବି ଖାଇବନି, ତିନି ଜଣ। ଆଉ ହାତ ଉଠାଅ, ଲଜ୍ଜା କରନି। ତମେ ବି ଖାଇବନି? ତମେ ଏ ଛୋଟ ଛୋଟ ଛୁଆ ଗୁଡା ବାହାରୁଛନ୍ତି ସିନା, ବଡ ଲୋକମାନେ କଣ ହଉଛି ମୁଁ ବୁଝିପାରୁନି କିଛି। ହଁ, ତମେ ବି ଖାଇବନି, ଧନ୍ୟବାଦ। ତମେ ବି ଖାଇବନି ଏକାଦଶୀ ଦିନ। ଆଉ କିଏ ଖାଇବନି? ତମେ ବି ଖାଇବନି ଏକାଦଶୀ ଦିନ। ଆଚ୍ଛା, ଆଉ କିଏ ଏକାଦଶୀ ଦିନ ଖାଇବନି? କହିଲେ ଆଜ୍ଞା ନ ଖାଇ ମୁଁ ରହିପାରିବି, କିଛି ବ୍ୟବସ୍ଥା କଲେ ହବ। କହିଲେ ବ୍ୟବସ୍ଥା କରାହେଇଛି କଣ? ଖାଇପାରିବ, ଭାତ ଖାଇବନି, ରୁଟି ଖାଇବନି, କି ପରଟା ଖାଇବନି, କି ଉପମା ଖାଇବନି, ଫଳ ଖାଇପାରିବ। କଣ ଖାଇପାରିବ? କଦଳୀ, ଏପେଲ, ଅଙ୍ଗୁର, ଆଉ କଣ ଅରେଞ୍ଜ, ଯେତେ ପ୍ରକାର ଫଳ ଅଛି ପାଚିଲା ଫଳ ଖାଇପାରିବ, ଦୋଷ ନାହିଁ। କ୍ଷୀର ପାରିବ, ଦୋଷ ନାହିଁ। ଛେନା ଖାଇପାରିବ, ଦୋଷ ନାହିଁ। କାଜୁ କିସମିସ ଖାଇପାରିବ, ଦୋଷ ନାହିଁ। ଆଉ କଣ ଖାଇପାରିବ? ଆଉ ଯଦି କିଏ ରହିପାରୁନି ଏତିକିରେ, ସେମାନେ ସିଝା ଖାଇପାରିବେ। ସବୁ ସେଥିରେ ଆଳୁ, କଦଳୀ, କଞ୍ଚା କଦଳୀ, ଅମୃତଭଣ୍ଡା ତାକୁ ସିଝେଇଦବ, ଦେଇକି ଲୁଣ ପକେଇବନି, ଏ ଲୁଣ ନ ପକେଇକି ସନ୍ଦବ ଲୁଣ ପଡିବ। ଆଉ ମସଲା ଭିତରେ ଘିଅ ଆଉ ଅଦା, ତେଲଟା ଘିଅଟାକୁ ଭାଜି, ମାନେ ଗରମ ହେଲା, ଅଦା ପକେଇ ଭାଜିଦବ। ଏ ସିଝାଟା ସେଥିରେ ପକେଇ ଦେଇ ଗୋଲମରିଚ ଗୁଣ୍ଡ, ମରିଚ ବଦଳରେ ଗୋଲମରିଚ ଗୁଣ୍ଡ ହେଲା। ଆଚ୍ଛା, ବର୍ତ୍ତମାନ କିଏ କରିବ କୁହ? ଖାଇବାକୁ ବର୍ତ୍ତମାନ କୁହାଗଲା, ଏଇଆ ଖାଇପାରିବ କିଏ କିଏ ଏକାଦଶୀ ଦିନ ରହିବ ଏପରି ଖାଇବ? ହଁ, ଧନ୍ୟବାଦ। 1, 2, 3, 4, 5, 6, 7, 8 ଆଉ 9, ହଁ 10। ଧନ୍ୟବାଦ। ଆଉ କିଏ ସେ ମନ୍ଦିର ପଟେ? ହଁ, ତମେ ରହିବ, ଠିକ ଅଛି। ସେ ମନ୍ଦିର ପଟେ କାହିଁକି ହାତ ଉଠଉନାହାନ୍ତି? କପିଳେଶ୍ୱର ପାଖରେ ବସିଛନ୍ତି, ଉଠେଇଛନ୍ତି ଜଣେ, ଦି ଜଣ। ଏକାଦଶୀ ବ୍ରତ ସମସ୍ତେ କରିବେ, କିଏ ହାତ ଉଠ କି ନ ଉଠ, ଆଜିଠୁ ସମସ୍ତେ। କାଲି ଆମର କେବେ? ଆସନ୍ତା କାଲି ଏକାଦଶୀ ନା? କର୍ମକାଣ୍ଡୀୟ ମତରେ ଏକାଦଶୀ ଆସନ୍ତା କାଲି, ବୈଷ୍ଣବ ମତରେ ମହାଦ୍ୱାଦଶୀ ପଡୁଛି, ତେଣୁକରି ପହରଦିନ ଏକାଦଶୀ। ଆମେ ପହରଦିନ ଉପବାସ, କିଏ କିଏ କାଲି କରୁଛନ୍ତି, ଆମେ ପହରଦିନ ଉପବାସ ପାଳନ କରୁଛୁ, ବୁଝିପାରୁଛ ନା ନାଇଁ? ତେଣୁକରି ଏକାଦଶୀ କଲେ ଆମର ଆଉ ଗୋଟେ ସାଇଣ୍ଟିଫିକ ରିଜନ ବି ଅଛି ଏବେ ଏକାଦଶୀ। 2019 ମସିହାରେ ନୋବେଲ ପୁରସ୍କାର ପ୍ରାପ୍ତ ହେଲେ ଦୁଇ ଜଣ ବ୍ୟକ୍ତି, ଗୋଟେ ଆମେରିକାର ଡକ୍ଟର, ଗୋଟେ ଜାପାନ ଡକ୍ଟର। କାହିଁକି ଜାଣିଛନ୍ତି? ସେମାନେ ଗୋଟିଏ ନୂଆ ସିଷ୍ଟମ ତିଆରି କଲେ। ଆମର ଯୋଉ କ୍ୟାନ୍ସର ହେଇଯାଉଛି, ଆମର କ୍ୟାନ୍ସର ହେଲେ କ୍ୟାନ୍ସର ଭଲ ପାଇଁ କଣ କରାହଉଛି ନା କେମୋ ଦିଆହଉଛି। କେମୋ ମାନେ କଣ? ପୁରା ସେ ଜାଗାଟା ପୁରା କଳା କରି ପୋଡି ଦିଆହଉଛି। ଆଉ କିଛି କଣ କରୁଛନ୍ତି ନା ସେଇ ଯୋଉ ଜାଗାରେ କ୍ୟାନ୍ସର ହେଇଛି ତାକୁ ଅପରେସନ କରୁଛନ୍ତି, ସେଟାକୁ କାଟି ଦଉଛନ୍ତି। ଆଉ କେତେ ହେଲା ଔଷଧ 3। ଆଉ ଗୋଟେ ସିଷ୍ଟମ, ନୂଆ ସିଷ୍ଟମ ବାହାରିଲା, ସିଏ ହେଲା ଇମ୍ୟୁନୋଥେରାପି। କଣ କି ଥେରାପି? ଇମ୍ୟୁନୋ ନୂଆ ବାହାରିଛି ବର୍ତ୍ତମାନ 2019 ମସିହାରେ ବାହାରିଛି ଇମ୍ୟୁନୋଥେରାପି। ସେ ଇମ୍ୟୁନୋଥେରାପିରେ ଟ୍ରିଟମେଣ୍ଟ ହବ, ତାକୁ କ୍ୟାନ୍ସର ହବନି। କଣ ନା 15 ଦିନ କି ଥରେ, ମାସ 15 ଦିନ କି ଥରେ ଯିଏ ପାଣି ମଧ୍ୟ ପିଇବନି, ଖାଇବନି କି ପାଣି ମଧ୍ୟ ପିଇବନି, ତା ଦେହ ଭିତରେ ଗୋଟିଏ ରୋଗ ପ୍ରତିରୋଧକ ଶକ୍ତି ବଢିବ। ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ଜୀବନ ବୃଦ୍ଧି ପାଇବେ। କୋ ରୋଗ ପାଇଁ ବୋଲି ନା କ୍ୟାନ୍ସର ରୋଗ ତାକୁ ନ ହେବା ପାଇଁ ବୋଲି, ବା କ୍ୟାନ୍ସର ରୋଗ ହେବାକୁ ଆସିଲେ ମଧ୍ୟ ଏଇ ପ୍ରତିରୋଧକ ଶକ୍ତି ତାକୁ ବିରୋଧ କରିବ, ତା ଦେହରେ ଆଉ ହବନି କ୍ୟାନ୍ସର। ତା ଦେହରେ ସୃଷ୍ଟି ହବ ଯିଏ 15 ଦିନ କି ଥରେ ଖାଇବନି କି ପିଇବନି। ଆଉ ସେମାନେ ଯେତେବେଳେ ଶୁଣିଲେ ସେ ଡକ୍ଟର ମାନେ ଯେ ହିନ୍ଦୁ ଧର୍ମର ନିୟମ ଅଛି ଯେ ଏକାଦଶୀ ବ୍ରତ କରିବା ପାଇଁ ବୋଲି, ଏକାଦଶୀ ଦିନ ନିର୍ଜଳା ବ୍ରତ, ପାଣି ମଧ୍ୟ ପିଇବନି ବୋଲି, ଆଉ ତେଣୁକରି ସେହି ଏ ହିନ୍ଦୁ ଧର୍ମ ଶାସ୍ତ୍ର ହେଲା ସର୍ବଶ୍ରେଷ୍ଠ। ବୋଲେ ପୁରାଣ ଏଟା ଆ ଦ୍ୱାରା କେବଳ ପାରମାର୍ଥିକ ଉନ୍ନତି ନୁହେଁ, ଶାରୀରିକ ଉନ୍ନତି ମଧ୍ୟ ହୁଏ। ଭଗବାନଙ୍କର କୀର୍ତ୍ତନ ନାଚିବା ପାଇଁ କୁହାଯାଇଛି। ନାଚିଲେ କଣ ହଉଛି? ଏକ୍ସରସାଇଜ ବି ହେଇଗଲା। ଗୀତ ଗାଇଲେ କଣ ହେଲା? ପାଟିର ଏକ୍ସରସାଇଜ ହେଲା। ଆଉ ନାମ କରି ନୃତ୍ୟ କଲେ, ଆଉ ଶାରୀରିକ ସହିତ ପାରମାର୍ଥିକ ଉନ୍ନତି ମଧ୍ୟ ହେଇଯାଏ। ତେଣୁକରି ଏକାଦଶୀ ଯିଏ କରିବ ତାକୁ କ୍ୟାନ୍ସର ରୋଗ ହବନି, ମନେ ରଖିଥାନ୍ତୁ ଏଇଟା। ଏକାଦଶୀ ଦିନ ଯିଏ ନିର୍ଜଳା ବ୍ରତ କରିବ ତାକୁ କ୍ୟାନ୍ସର କେବେ ହବ ନାହିଁ। ତେଣୁକରି ଏକାଦଶୀ ବ୍ରତ ଆମେ ସମସ୍ତେ କରିବା। ଆଉ କିଏ କିଏ କରିବ ଉଠେଇଥିଲେ, ଶୁଣିଲା ପରେ କ୍ୟାନ୍ସର ରୋଗ ହବନି ବୋଲି କିଏ ଆଉ କରିବ? କେହି ନାହିଁ। ଆରେ କଣ ଅଛି ଏଥିରେ? କେସ୍ କଲେ ଖାଇବ ତ ପେଟେ ଖାଇବ, ଫଳ ଯେତେ ଖାଇବା କଥା ଖାଇବ, କିନ୍ତୁ ଏକାଦଶୀ ବ୍ରତଟାକୁ ସମ୍ମାନ ଦବା। ଜୟ ଶ୍ରୀକୃଷ୍ଣ କହ୍ନୈୟାଲାଲ। ଦେଶ ମତ, ଆରେ ଫରକ କଣ? ବୈଷ୍ଣବ ମତ ଦେଶ ମତର ଫରକ କଣ? ଧନ୍ୟବାଦ। ଦେଶ ମତରେ କଣ କରାହଉଛି? ମାନେ ତିଥି ଆସିଲା, ଏବେ ଗୋଟେ କି ତିଥି ଆସିଲା?
ଏକାଦଶୀ ତିଥି ଆସିଲା କି ଦ୍ୱାଦଶୀ କି କୃଷ୍ଣ ଜନ୍ମ ଆସିଲା କି ଶିବରାତ୍ରି ଆସିଲା। ଶିବରାତ୍ରି ଦିଟା ମତ ଅଛି, ଦେଶ ମତ, ବୈଷ୍ଣବ ମତ ଅଛି। ଦେଶ ମତରେ 11, ବୈଷ୍ଣବ ମତରେ 12 ତାରିଖ ଅଛି ନା ନାଇଁ? ତିଥିଟା ଆମର 24 ଘଣ୍ଟା ରହୁଛି ଗୋଟେ ତିଥି, କିନ୍ତୁ ଏ ଯୋଉ ଗ୍ରହ ନକ୍ଷତ୍ର ବୁଲୁଛି, କେବେ କେବେ ତିଥି ଗୁଡା କ୍ଷୟ ହେଇଯାଏ। ଏ 24 ଘଣ୍ଟା ରହୁଛି, 24 ଘଣ୍ଟାରୁ ବେଳେ ବେଳେ କ୍ଷୟ ହେଇଯାଇ ସେ 22 ଘଣ୍ଟା, 23 ଘଣ୍ଟା, 20 ଘଣ୍ଟା ମଧ୍ୟ ଭୋଗ ହୁଏ। ଜାଣିଛନ୍ତି ଏ କଥା? ଜାଣିଛନ୍ତି ଏ କଥା? ହେଲେ ଏ କ୍ଷୟ ହେଇ ହେଇ କଣ ହେଇଯାଉଛି, ବେଳେ ବେଳେ ଆମର ଏକାଦଶୀ ତିଥିଟା ବା ଶିବର ଚତୁର୍ଦ୍ଦଶୀଟା, ଆମର ଶିବରାତ୍ରି ଚତୁର୍ଦ୍ଦଶୀଟା ଆମର ଭୋର 7ଟା ବେଳୁ ଆରମ୍ଭ ହେଲା, ସକାଳ 7ଟାରୁ ଆରମ୍ଭ ହେଲା ଆଉ ରାତି 3ଟା 4ଟା ପର୍ଯ୍ୟନ୍ତ ରହିଲା। କିନ୍ତୁ ସୂର୍ଯ୍ୟ ଉଦୟ ସମୟରେ ଚତୁର୍ଦ୍ଦଶୀ ନଥିଲା। କେତେବେଳେ ଆରମ୍ଭ ହେଇଛି? ସକାଳ 7ଟା ଆରମ୍ଭ ହେଇଛି, ଅଛି ରାତି 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ଅଛି। ଯୋଉ ଦିନ ଏଟା ଅଧିକ ରହିଲା, ସେଇଟା ହେଲା ଦେଶ ମତ। ଦେଶ ମତରେ 24 ଘଣ୍ଟା ଭିତରୁ ଯୋଉ ତିଥି, ଯୋଉ ଦିନ ଅଧିକା ସମୟ ତିଥିଟା ଭୋଗ ହୁଏ, ତାକୁ ସେ ତିଥି ଗ୍ରହଣ କରାଯାଏ। ବୈଷ୍ଣବ ମତ କଣ? ବୈଷ୍ଣବ ମତରେ ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥି ଥିଲା ସେ ତିଥି, ସୂର୍ଯ୍ୟ ଉଦୟ ପରେ ଅଧଘଣ୍ଟାଟି ପରେ ସେ ତିଥି ସରିଯାଉ, କିନ୍ତୁ ସେ ତିଥି ହଉଛି ବୈଷ୍ଣବ ମତରେ ସେଇଟା ତିଥି। ମନେକର ସୂର୍ଯ୍ୟ ଉଦୟ ସମୟରେ ଆମର 11 ତାରିଖ ଦିନ ତ୍ରୟୋଦଶୀ ଅଛି, କିନ୍ତୁ ଆରମ୍ଭ ହେଇଛି କେତେଟା ବେଳକୁ? ଚତୁର୍ଦ୍ଦଶୀ 7ଟା 8ଟା ବେଳକୁ ଆରମ୍ଭ ହେଇଛି। ଏଟାକୁ ବୈଷ୍ଣବ ମାନେ ଗ୍ରହଣ କରିବେନି ଚତୁର୍ଦ୍ଦଶୀ। ବୁଝିପାରୁଛନ୍ତି ନା? ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥି ଥିବ ସେଇ ତିଥି ହେଲା ବୈଷ୍ଣବ ମତ। ଆଉ ଦେଶ ମତ ହେଲା କଣ ନା, ଯୋଉ 24 ଘଣ୍ଟା ଭିତରୁ ଯୋଉ ଦିନ ଅଧିକା ଭୋଗ ହଉଥିବ ସେ ତିଥିଟା, ସେଟା ହେଲା ସେଇ ଦିନ। ବୁଝିପାରିଲେ? ବୈଷ୍ଣବ ମତରେ ଏକାଦଶୀ କରିବା ହଉଛି ସବୁଠାରୁ ଭଲ। ଆମେ ବୈଷ୍ଣବ ବୋଲି ଆମେ କହୁଛୁ ତା ନୁହେଁ, ଶାସ୍ତ୍ର ସମ୍ମତ ଏଇଟା। ବୈଷ୍ଣବ ମତର ତିଥିରେ ପାଳନ କରିବା, ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥି ଥିବ ସେଇ ତିଥି ଗ୍ରହଣୀୟ। ହେଲେ ଏକାଦଶୀର ପୁଣ୍ୟ ଗୋଟେ ଥରେ କଣ ହେଇଛି, ନାରଦ ନରକକୁ ଯାଇଥିଲେ ବୁଲିବା ପାଇଁ। ବୁଲିଲା ସମୟରେ କଣ ହେଇଛି, ନରକରେ ଗୋଟେ ଲୋକ ସେଠି କଷ୍ଟ ପାଉଛି ନରକରେ। ସେ ଲୋକଟାକୁ ନାରଦ ଚିହ୍ନିଛନ୍ତି, ସିଏ ରାଜା ଥିଲେ। ରାଜା ପଚାରିଲେ, ଆରେ ନାରଦ ପଚାରିଲେ, ଆରେ ତମେ କଣ ନରକରେ? କହିଲେ ହଁ, ଏମିତି ଟିକେ ଭୁଲ ହେଇଯାଇଥିଲା, ତେଣୁ ନରକରେ ମୁଁ କଷ୍ଟ ପାଉଛି। ଆଉ ହେ ନାରଦ ମୁନି, ଆପଣ ବର୍ତ୍ତମାନ କୁଆଡେ ଯିବେ? କହିଲେ ମୁଁ ଯାଉଛି ମର୍ତ୍ତ୍ୟ ଲୋକକୁ ବୁଲିବା ପାଇଁ। କହିଲେ ବର୍ତ୍ତମାନ ମୋର ପୁଅ ରାଜା ହେଇଛି, ଆଉ ଯେ ପୁଅକୁ ଯାଇ ଟିକେ କରିଦେଇଦବ ନା ଗୋଟେ କଥା, ମୋ ପୁଅକୁ ଟିକେ କହିଦବ ନା। କହିଲେ କଣ? ମୋ ପୁଅକୁ କହିବ ବାପା ନରକରେ କଷ୍ଟ ପାଉଛି, ଆଉ ଯଦି ସେ ଏକାଦଶୀ ବ୍ରତ କରି ତାର ଫଳ ଯଦି ତା ବାପାକୁ ଦବ, ମୁଁ ଏ ଯନ୍ତ୍ରଣାରୁ ଉଦ୍ଧାର। ନାରଦ ଆସି ଖବର ଦେଲେ, ସେ ଏକାଦଶୀ ବ୍ରତ ତାଙ୍କ ପୁଅ କଲେ, କରି ସେ ବ୍ରତର ଫଳଟା ତାଙ୍କ ବାପାଙ୍କୁ ସମର୍ପଣ କଲେ, ଯାହାଦ୍ୱାରା ତାଙ୍କ ବାପାଙ୍କ ନରକ ଉଦ୍ଧାର। ତେଣୁ ଜଣେ ସ୍ତ୍ରୀ ତାର ବରୁଣଙ୍କର ଅଭିଶାପରୁ ରାକ୍ଷସ ହେଇଯାଇଥିଲେ, କିନ୍ତୁ ଯେତେବେଳେ ସେ ଗୋଟେ ସାଧୁଙ୍କର ମାନେ ଉପଦେଶ କ୍ରମେ ଏକାଦଶୀ ବ୍ରତ କଲେ, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ଏପରି ବହୁତ ଗୁଡ଼ିଏ କଥା ଅଛି। ଫଳ ଏକାଦଶୀ କଲେ ହୁଏ। ସ୍ତ୍ରୀ ଏକାଦଶୀ ଯଦି କରିବ ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କର ଦେହ ସୁସ୍ଥ, ମନ ସୁସ୍ଥ, ତାଙ୍କର କଲ୍ୟାଣ ହବ। ଆଉ ପୁରୁଷ ଯଦି ସ୍ୱାମୀ ଯଦି ଏକାଦଶୀ ବ୍ରତ କରେ, ତାଙ୍କ ପୁଅ କଲ୍ୟାଣ ହବ, ବାପା ମାଙ୍କର କଲ୍ୟାଣ ହବ, ସବୁ କିଛି କଲ୍ୟାଣ ହବ। ତେଣୁକରି ଗୋଟେ ଅନୁରୋଧ, ଆମର ଏଇ ଗାଁରେ ପ୍ରୋଗ୍ରାମ କରାଗଲା, ଗାଁରେ ଗାଁ ସେମାନଙ୍କୁ ଅନୁରୋଧ, ସମସ୍ତେ ଏକାଦଶୀ ବ୍ରତ ପାଳନ କରନ୍ତୁ। ଏଇଟା ଗୋଟେ ଛୋଟିଆ ଅନୁରୋଧ। ଗୋଟିଏ କଥା ଖାଇବେ, ଭୋକ ରହିବା ନାହିଁ। କଳିଯୁଗରେ ଆମର ଗୁରୁ ମହାରାଜ କହୁଥାନ୍ତି, କଳିଯୁଗରେ ଅନ୍ନଗତ ପ୍ରାଣ, ଖାଇବାକୁ ନ ମିଳିଲେ ସେ ପୁରା ଶୁଖି ପଡିଯିବେ, ସେ କିଛି କରିପାରିବେନି। ଆଉ ଖାଇବା ବ୍ୟବସ୍ଥା କରାଯାଇଛି, କଣ ଖାଇବା? କିନ୍ତୁ ଏଇ ଯୋଉ ରୁଟି ପରଟା ଇତ୍ୟାଦି କିଛି ନ ଖାଇ ଆମେ ଫଳାହାର କରିବା। ଫଳାହାର କରିବା ଆମ ନିଶ୍ଚୟ କଲ୍ୟାଣ।
ଭଗବାନ କୃପା କରିବେ, ଆମର ସମସ୍ତ ମନସ୍କାମନା ବି ପୂର୍ଣ୍ଣ ହବ, ଆଉ ଆମର ଭଗବାନଙ୍କ ଠାରେ ପ୍ରୀତି ମଧ୍ୟ ହବ। ଏକାଦଶୀ କଲେ କେବଳ ଯେ ମନସ୍କାମନା ପୂର୍ଣ୍ଣ ହବ ତାହା ନୁହେଁ, ଯିଏ ଏକାଦଶୀ ବ୍ରତ କରେ ଭଗବାନ ତା ଉପରେ ବହୁତ ଖୁସି ହେଇଯାଆନ୍ତି, ଆଉ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ, ତାକୁ ଯଦି କିଛି ବିପତ୍ତି ଆସିଲା ତାକୁ ସେ ବିପତ୍ତିରୁ ଉଦ୍ଧାର ବି କରନ୍ତି। ବର୍ତ୍ତମାନ ଏଇଟା ଆମେ ଶୁଣିବା କିପରି ଅମ୍ବରୀଶ ମହାରାଜଙ୍କୁ ଯୋଉ ଏକାଦଶୀ କରୁଥିଲେ ତାଙ୍କ ସ୍ତ୍ରୀ ସହିତ, କିପରି ତାଙ୍କ ବିପତ୍ତି ଆସିଥିଲା, ସେ ବିପତ୍ତିରୁ ଭଗବାନ କିପରି ରକ୍ଷା କରିଥିଲେ। ହେଲେ ଅମ୍ବରୀଶ ମହାରାଜ ଆଉ ତାଙ୍କ ସ୍ତ୍ରୀ ଦୁହେଁ ଏକାଦଶୀ ବ୍ରତ ପାଳନ କରିବା ପାଇଁ ବୋଲି ସେମାନେ ବୃନ୍ଦାବନ ପଳେଇଗଲେ। ବୃନ୍ଦାବନରେ ବର୍ଷେ ରହିଲେ। ବର୍ଷେ ପର୍ଯ୍ୟନ୍ତ ରହି ପ୍ରତ୍ୟେକ 24 ଏକାଦଶୀ ସେମାନେ ସେଠି କଲେ। କଲା ପରେ କହିଲେ ଆମର ତ ବର୍ଷେ ଏଠି କଲେ, ଆମେ ଟିକେ ବୈଷ୍ଣବ ଭୋଜନ ଦେବା, ସାଧୁ ମାନଙ୍କୁ ଡାକି ଖାଇବାକୁ ପିଇବାକୁ ଦେବା, ଲୁଗାପଟା ଦେବା, ଆଉ ଯାହା ଦକ୍ଷିଣା ଦେବା କହି ବହୁ ସାଧୁ ସନ୍ଥଙ୍କୁ ଡାକିଲେ। ଡାକି ସେମାନଙ୍କୁ ଖାଇବାକୁ ଦେଲେ, ଆଉ ସେମାନଙ୍କୁ ବସ୍ତ୍ର ଦେଲେ, ଗୋ ଦାନ କଲେ, ସ୍ୱର୍ଣ୍ଣ ଦାନ ସବୁ ଇତ୍ୟାଦି କଲେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯିଏ ଏକାଦଶୀ କରିବ, ଏକାଦଶୀ ବାସି ଦିନ ସେ ଏକାଦଶୀଟାକୁ ଭାଙ୍ଗିବାର ଗୋଟେ ସମୟ ଅଛି, ମାନେ ନିର୍ମାଲ୍ୟ ଟିକେ ପାଇବ, ଜଗନ୍ନାଥ ପ୍ରସାଦ ଟିକେ 8ଟାରୁ 9ଟା ଭିତରେ କିମ୍ବା 8ଟା ଅଧେ ପରେ 10ଟା ଭିତରେ କି 7ଟାରୁ 8ଟା ଭିତରେ ବ୍ରତ ଭାଙ୍ଗିବାକୁ ପଡିବ। ଯୋଉ ଖାଉନଥିଲେ ଆମେ ଅନ୍ନ, ସେତେବେଳକୁ ଭଗବାନ ଜଗନ୍ନାଥଙ୍କର ଗୋଟେ ମହାପ୍ରସାଦ ନିର୍ମାଲ୍ୟ ଟିକେ ପାଟିରେ ତୁଳସୀରେ ପାଣି ଦେଇ ତୁଳସୀ ମାଟି ଟିକେ ମୁଣ୍ଡରେ ଲଗେଇ ଆମେ ଟିକେ ସେ ବ୍ରତଟାକୁ ଭାଙ୍ଗିବା ଠିକ ସମୟରେ। ଯଦି ଠିକ ସମୟରେ ବ୍ରତ ନ ଭଙ୍ଗା ଯିବ, ସେ ବ୍ରତର ମୂଲ୍ୟ ନାହିଁ କିଛି। ହେଲେ ଇଏ ଅମ୍ବରୀଶ ମହାରାଜ ବ୍ରତ ଆଉ ଯୋଉ ଦାନ କରିବେ, ଖାଇବା ପୂର୍ବରୁ ଦାନ କରିବାର ଅଛି, ଖାଇସାରିଲା ପରେ ଦାନ କଲେ କିଛି ପୁଣ୍ୟ ନାହିଁ ହେବ। ବ୍ରତ ଭାଙ୍ଗିବା ପୂର୍ବରୁ ଦାନ କରିବାର ଅଛି। ତେଣୁ ସିଏ ଦାନ ସବୁ ଡାକିଥିଲେ ସାଧୁ ସନ୍ତକୁ, ସମସ୍ତ ଖାଇବା ପିଇବାକୁ ଦେଲେ, ଲୁଗାପଟା ଦେଲେ, ଗାଈ ଗୋ ଦାନ କଲେ, ସ୍ୱର୍ଣ୍ଣ ଦାନ କଲେ। ସେ ଯେତେବେଳେ ଭୋଜନ କରିବା ପାଇଁ ଯାଉଛନ୍ତି, ସେ ସମୟରେ ଆଉ ଜଣେ ମହାତ୍ମା ଆସି ପହଞ୍ଚିଗଲେ। ଅମ୍ବର, ତାଙ୍କ ନାଁ ହେଲା ଦୁର୍ବାସା ଋଷି ପହଞ୍ଚିଗଲେ। ଦୁର୍ବାସା ଋଷି ଯେତେବେଳେ ପହଞ୍ଚିଲେ, ସେଠୁ ଇଏ କହିଲେ, ଯାହା ହଉ ବଡ ସୌଭାଗ୍ୟର କଥା, ଆପଣଙ୍କ ଭଳି ମହାତ୍ମା ଜଣେ ପହଞ୍ଚିଲେ, ଆଉ ଟିକେ ଭୋଜନ କରିଦିଅନ୍ତୁ, ଟିକେ ସମୟ ପଳେଇ ଯାଉଛି। କହିଲେ ନା, ମୁଁ ନିତ୍ୟ କୃତ୍ୟ କିଛି କରିନି, ମୁଁ ଟିକେ ଯମୁନାରେ ସ୍ନାନ କରି ଆସୁଛି, ସ୍ନାନ କରି ଆସିଲା ପରେ ତୁମର ପ୍ରସାଦ ଗ୍ରହଣ କରିବି। ମୁଁ ଯମୁନା ସ୍ନାନ କରିବା ଯାଇଛନ୍ତି। ଏ ଭିତରେ ଯୋଉ ବ୍ରତର ସମୟ ଭାଙ୍ଗି ଥିଲା, ନିର୍ଦ୍ଦିଷ୍ଟ ସମୟ, ସେଟା ପାର ହେଇଯାଉଛି। ଯଦି ଦୁର୍ବାସା ଋଷିଙ୍କୁ ଜଗିବେ ତାହେଲେ କଣ ହବ? ସମୟ ବ୍ରତ ନଷ୍ଟ ହେଇଯିବ। ଯଦି ନ ଜଗି ଖାଇ, ଗୋଟେ ସାଧୁଙ୍କୁ ନିମନ୍ତ୍ରଣ ଦେଇ ତାଙ୍କୁ ଖାଇବାକୁ ନ ଦେଇ ଯଦି ଆମେ ଆଗେ ଖାଇଦେବା, ନରକୁ ଯିବାକୁ ପଡିବ। କହିଲେ କଣ କରିବି ବର୍ତ୍ତମାନ? ଜଗିଲେ ମଲି, ନ ଜଗିଲେ ମଲି। ତ ଯୋଉ ସାଧୁ ମାନେ ଥିଲେ ସେମାନେ ପଚାରିଲେ, ସିଏ କହିଲେ କଣ କରିବି ବର୍ତ୍ତମାନ? ସେଠୁ ସେମାନେ କହିଲେ କି ଗୋଟେ କାମ କର, ପାଣି ଗୋଟେ ନିର୍ଜଳା କରୁଥିଲେ, ପାଣି ପିଉନଥିଲେ ସିଏ, ଏକାଦଶୀରେ ପାଣି ବି ପିଉନଥିଲେ, ସ୍ପର୍ଶ କରୁନଥିଲେ। କହିଲେ ଏକା ନିୟମ, ଜଳ ଗୋଟେ ଏପରି ବସ୍ତୁ, ତାକୁ ପିଇଦେଲେ ତାକୁ ଖାଇଲା ଭଳି ହବ ଆଉ ନ ଖାଇଲା ଭଳି ମଧ୍ୟ ହବ। କହିଲେ ଠିକ ଅଛି। ସେ ପାଣି ପିଇଦେଲେ। ଦୁର୍ବାସା ଋଷି କେତେ ସମୟ ପରେ ଆସିଲେ। ଆସିଲା ପରେ ଦୁର୍ବାସା ଋଷି କହିଲେ, ଏଇ ଜାଣିଦେଲେ ସିଏ ତାଙ୍କ ତ୍ରିକାଳଜ୍ଞ ଦ୍ଵାରା, ତୁ ମତେ ନ ଦେଇ ଖାଇଦେଲୁ, ସାଧୁଙ୍କ ନିମନ୍ତ୍ରଣ ଦେଇ ତୁ ନିଜେ ଆଗରୁ ଖାଇଦେଲୁ, ତୁ ମତେ ଅପମାନ କଲୁ, ମୁଁ ତତେ ଅଭିଶାପ ଦଉଛି। ଗୋଟେ ଜଟ ଗୋଟେ ଛିଡେଇ ତଳେ ପକେଇଲେ ଦୁର୍ବାସା ଋଷି। ତାଙ୍କ ଜଟ ଛିଡେଇ ପକେଇବାରୁ ସେଠୁ ଗୋଟେ ରାକ୍ଷସ ଗୋଟେ ସୃଷ୍ଟି ହେଲା, କୃତ୍ୟା। ସେ କୃତ୍ୟା କହିଲେ ଆମର ଦୁର୍ବାସା ଋଷିଙ୍କୁ କହିଲେ, ହେ ଦୁର୍ବାସା ଋଷି, ଆପଣ କି ସେବା କରିପାରିବେ? ଦୁର୍ବାସା ଋଷି କହିଲେ, ଅମ୍ବରୀଶ ମହାରାଜ ମତେ ନିମନ୍ତ୍ରଣ ଦେଇଥିଲା, ମତେ ଖାଇବାକୁ ନ ଦେଇ ଆଗେ ସେ ଖାଇ ଦେଇଛି, ତାକୁ ତୁ ଖାଇଦେ, ତାକୁ ମାରିଦେ ତୁ। ସେଠୁ ସେ ରାକ୍ଷସ ଗଲା ଖାଇବା ପାଇଁ ଅମ୍ବରୀଶ ମହାରାଜଙ୍କୁ। ଅମ୍ବରୀଶ ମହାରାଜ ଜଣେ ରାଜା, ତାଙ୍କ ପାଖରେ ଶକ୍ତି ଥିଲା ଯୁଦ୍ଧ କରିବା ପାଇଁ ବୋଲି। ସେ ଯୁଦ୍ଧ ବୁଦ୍ଧ କିଛି କଲେନି। ସେ କହିଲେ ମୋର ତ ଭୁଲ ହେଇଯାଇଛି, ଭଗବାନ ପ୍ରାର୍ଥନା କଲେ, ପ୍ରଭୁ ମୋର ମୁଁ କାହିଁକି ଗୋଟେ ନିମନ୍ତ୍ରଣ ଦେଇ ଖାଇଦେଲି, ମୋର ଭୁଲ ହେଇଗଲା, ମତେ କ୍ଷମା କରନ୍ତୁ। ସେ ହାତ ଯୋଡ଼ି ଭଗବାନ ଡାକିଲେ। ଭଗବାନ ତ କହି ଶପଥ କରିଛନ୍ତି ଆଗରୁ, ଯିଏ ମୋର ଭକ୍ତ ହବ, ଯିଏ ମୋର ଶରଣାପନ୍ନ ହେଇଥିବ, ଯୋଉମାନେ ବେକରେ ତୁଳସୀ ମାଳି ପିନ୍ଧିଥିବେ, ତିଳକ ଲଗେଇଥିବେ, ଏକାଦଶୀ ବ୍ରତ କରୁଥିବେ, ସେମାନଙ୍କୁ ମୁଁ ରକ୍ଷା କରିବି, ଶପଥ କରିଛନ୍ତି। ତା ଆଗରୁ ସୁଦର୍ଶନ ଚକ୍ରକୁ କହିଛନ୍ତି କୃଷ୍ଣ, ସୁଦର୍ଶନ ଚକ୍ର ତମେ ଚାରିଆଡେ ବୁଲୁଥିବ, ଯୋଉ ମୋର ଭକ୍ତ ବିପତ୍ତି ଆସିବ ସେଠି ସାଙ୍ଗେ ସାଙ୍ଗେ ତା ପ୍ରକଟ ହେଇ ତାଙ୍କୁ ନଷ୍ଟ କରିବ। ତେଣୁ ସୁଦର୍ଶନ ଚକ୍ର ସେଠି ସାଙ୍ଗେ ସାଙ୍ଗେ ସେ ରାକ୍ଷସର ମୁଣ୍ଡକୁ କାଟିଦେଲେ। ସେତିକି ନାହିଁ, କେବଳ ସେ ରାକ୍ଷସର ମୁଣ୍ଡକୁ କାଟିଲେ, ପୁଣି ଦୁର୍ବାସା ଋଷିଙ୍କୁ ମାରିବା ପାଇଁ ଗୋଡେଇଲେ। ଦୁର୍ବାସା ଋଷି ଦୌଡ଼ିଲେ, ସୁଦର୍ଶନ ଚକ୍ର ଭଗବାନଙ୍କର ଦୁର୍ବାସା ଋଷି ମାରିବା ଗୋଡେଇଲେ। ଦୁର୍ବାସା ଋଷି କଣ ସୁଦର୍ଶନ ଚକ୍ର ମାରି ପାରିନଥାନ୍ତେ କି? କିନ୍ତୁ ମାରୁନାହାନ୍ତି। କାହିଁକି ମାରୁନାହାନ୍ତି? ଯେହେତୁ ଅମ୍ବରୀଶ ମହାରାଜ ମନା କରୁଛନ୍ତି, ହେ ସୁଦର୍ଶନ, ତାଙ୍କୁ ନିମନ୍ତ୍ରଣ ଅଛି, ତମେ ତାଙ୍କୁ ମାରିବନି, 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 ଅନୁରୋଧ କରୁଛନ୍ତି। ତେଣୁ ସେ ମାରୁନାହାନ୍ତି। ମାରିବାକୁ ଇଚ୍ଛା, କିନ୍ତୁ ମାରୁନାହାନ୍ତି, ଗୋଡଉଛନ୍ତି, ଖାଲି ଡରଉଛନ୍ତି। ଗୋଡେଇ ଗୋଡେଇ ସେଠୁ କଣ ହେଇଛି, ସିଏ ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ଇନ୍ଦ୍ର ପାଖରେ ପ୍ରଥମେ ପହଞ୍ଚିଲେ। ଇନ୍ଦ୍ର କହିଲା, ମତେ ରକ୍ଷା କର। କଣ ହେଇଛି ନା ସୁଦର୍ଶନ ଚକ୍ର ମତେ ଗୋଡଉଛି। ବାପା ପଳେଇ ଯା, ପଳେଇ ଯା, ଭଗବାନ ବିଷ୍ଣୁଙ୍କର ଏଇ ଚକ୍ର, ମୋର କଣ ଶକ୍ତି ଅଛି ବିଷ୍ଣୁଙ୍କ ଚକ୍ରକୁ ସହିତ ବିରୋଧ କରିବା ପାଇଁ ବୋଲି? ତମ ରାସ୍ତା ତମେ ଦେଖ, ନହେଲେ ସୁଦର୍ଶନ ଚକ୍ର ହରିବୋଲ କରିଦବ। ସେଠୁ ବ୍ରହ୍ମା ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ହେ ଦୁର୍ବାସା ଋଷି, କଣ ହେଇଛି? ନା ଭଗବାନ ସବୁ ଷ୍ଟୋରି କହିଲେ, ସିଏ ଏପରି ସୁଦର୍ଶନ ଚକ୍ର ମଧ୍ୟ ଗୋଡଉଛନ୍ତି। କହିଲେ, ମୋର ଶକ୍ତି କଣ? ମୁଁ ତ ଭଗବାନ ବିଷ୍ଣୁଙ୍କର ଗୋଟେ ନିଯୁକ୍ତବାନ ବ୍ୟକ୍ତି, ମୁଁ ଚାକିରି କରୁଛି। ମୋର ଆୟୁଷ ଦି ପରାର୍ଧ ଆୟୁଷ, ଯେମିତି ଗୋଟେ ଚାକିରିଆର 60 ବର୍ଷ ଚାକିରି କଲା ପରେ ରିଟାୟାରମେଣ୍ଟ, ବ୍ରହ୍ମାଙ୍କର ମଧ୍ୟ ଚାକିରି ସେମିତି। କହିଲେ, ମୋର ଦି ପରାର୍ଧ ଆୟୁଷ, ଦି ପରାର୍ଧ ଆୟୁଷ ହେଲା ପରେ ଗୋଟେ ମୁଁ ପଳେଇଛି, ଆଉ ଗୋଟେ ବ୍ରହ୍ମା ଆସିବ ଇଏ। ଆଉ ମୁଁ ଭଗବାନଙ୍କର ଅଧୀନରେ ଅଛି, ମୁଁ ବା କଣ ଭଗବାନ ବିରୋଧରେ କଣ ଲଢି ପାରିବି? ତେଣୁ ମୁଁ କିଛି କରିପାରିବିନି, ତମେ ଯାଅ। ସେଠୁ ସେ ଶିବଙ୍କ ପାଖକୁ ଆସିଲେ। ଶିବ କହିଲେ, ରୁଦ୍ର କହିଲେ, ମୁଁ ଗୋଟେ ରୁଦ୍ର କଣ, ମୋର ଭଳି ହଜାର ହଜାର ରୁଦ୍ର ସେ ବିଷ୍ଣୁଙ୍କର ଆନୁଗତ୍ୟରେ ସମସ୍ତେ ଅଛନ୍ତି, ତାଙ୍କର ପାଖରେ ଆମେ ହାତ ଯୋଡି ଛିଡା ହେଇଛୁ। ଆମେ ସମସ୍ତେ, ମୁଁ, କପିଳ ଦେବ ଭଗବାନ, ଚତୁଃସନ, ଏ ସମସ୍ତେ ତାଙ୍କର ଅଧୀନ, ସମସ୍ତେ ତାଙ୍କ ମାୟାରେ ଆମେ ମୋହିତ। ସେ ବିଷ୍ଣୁଙ୍କର ବିରୁଦ୍ଧରେ ଲଢିବା ପାଇଁ ଆମର କାହାର ଶକ୍ତି ନାହିଁ। ତୁମେ ସେଇ ବିଷ୍ଣୁଙ୍କ ପାଖକୁ ହିଁ ଯାଅ, ସିଏ ହିଁ ତୁମକୁ ରକ୍ଷା କରିବେ। ସେଠୁ ଦୁର୍ବାସା ଋଷି ଆସି ପହଞ୍ଚିଲେ କାହା ପାଖରେ? ଭଗବାନ ବିଷ୍ଣୁଙ୍କ ପାଖରେ ଆସି ପହଞ୍ଚିଲେ। ଭଗବାନ ବିଷ୍ଣୁ ସବୁ ଜଣା, ତଥାପି ସେ କିଛି ନ ଜାଣିଲା ଭଳି ପଚାରିଲେ, କଣ ହେଲା? ଦୁର୍ବାସା ଋଷି ପଳେଇ ଆସିଲେ, ଗୋଡେଇ ଦୌଡୁଛନ୍ତି କଣ? ନା ଆପଣଙ୍କର ସୁଦର୍ଶନ ଚକ୍ର ମତେ ଗୋଡଉଛି, ମତେ ରକ୍ଷା କରନ୍ତୁ। କହିଲେ, କାହିଁ ଗୋଡଉଛି? ନା ଏପରି ଏପରି ଘଟଣା। ଆରେ ଆରେ ଆରେ, ମୋ ଭକ୍ତକୁ ତମେ କାହିଁକି ଏପରି ମାରିବା ପାଇଁ ଗୋଡେଇଲ, ମାରିବା ପାଇଁ ଅଭିଶାପ ଦେଲ, ରାକ୍ଷସ ସୃଷ୍ଟି କଲ? ସେଠୁ ସେ କହିଲେ, ଆଉ ମୁଁ ତ ଏମିତି କରିଦେଲି, ଆଉ ମତେ ଆପଣ କ୍ଷମା କର, ଯାହା ତ ଭୁଲ ହେଇଗଲା ହେଇଗଲା, ମତେ ଆପଣ କ୍ଷମା କରନ୍ତୁ। ଭଗବାନ କହିଲେ, ମୁଁ ତମକୁ କ୍ଷମା କରିପାରିବି ନାହିଁ, ମୋ ପାଖରେ ଶକ୍ତି ନାହିଁ। ଅହଂ ଭକ୍ତ ପରାଧୀନ ଯଶତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତିର୍ଭକ୍ତ ଜନପ୍ରିୟ। କହିଲେ, ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ପରାଧୀନ, ମୁଁ କିଛି କରିପାରିବିନି। ମୁଁ ସ୍ୱତନ୍ତ୍ର ହେଇଥିଲେ ମଧ୍ୟ, ମୁଁ ଜଗତର ସୃଷ୍ଟିକର୍ତ୍ତା ହେଇଥିଲେ ମଧ୍ୟ ଭକ୍ତ ପାଖରେ ଅସ୍ୱତନ୍ତ୍ର, ମୁଁ ପରାଧୀନ ଭକ୍ତ, ମୁଁ କିଛି କରିପାରିବିନି। ଯେ ଦାରା ଗାରା ପୁତ୍ର ଆପ୍ତାନ ପ୍ରାଣ ତ୍ୟକ୍ତ୍ୱା ଶରଣଂ ଜାତାଃ କଥଂ ତ୍ୱଂ ତ୍ୟକ୍ତୁମ ଇଚ୍ଛସେ। ଯିଏ ନିଜର ପୁଅ, ଝିଅ, ଭାଇ, ବନ୍ଧୁ, ବାପା, ମା ସବୁ ଛାଡି ମୋର ଶରଣାପନ୍ନ ହେଇଛି, ତାକୁ ଯଦି ମୁଁ ରକ୍ଷା ନ କରିବି, କିଏ ରକ୍ଷା କରିବ? ତେଣୁକରି ସାଧବ ହୃଦୟ ମହ୍ୟଂ ସାଧୁନାଂ ହୃଦୟସ୍ତୁ ଅହଂ ମତ ଅନ୍ୟ ତେ ନ ଜାଣନ୍ତି ନାହଂ ତେଭ୍ୟୋ ମନା କପି। ସାଧୁ ମାନେ ମୋର ହୃଦୟ, ମୁଁ ସାଧୁ ମାନଙ୍କର ହୃଦୟ। ସାଧୁ ମାନେ ମୋ ବିନା କାହାକୁ ଜାଣନ୍ତି ନାହିଁ, ଆଉ ମୁଁ ମଧ୍ୟ ମୋର ଭକ୍ତ ଛଡା କାହାକୁ ଜାଣେନି ଜଗତରେ। ମୋର ଯଦି କି ନିଜର ଅଛି, ମୁଁ କାହାକୁ ଚିହ୍ନିଛି, କାହାକୁ ଚିହ୍ନିଛି? ଯିଏ ମୋର ଭକ୍ତକୁ ମୁଁ ଚିହ୍ନିଛି, ମୁଁ ରକ୍ଷା କରେ ଭକ୍ତ। ନା ନା, ଆପଣ ତ ସର୍ବେ ସର୍ବା, ଆପଣ ଚାହିଁଲେ ରକ୍ଷା କରିପାରିବେ, ମତେ ଟିକେ ରକ୍ଷା କରନ୍ତୁ। ଭଗବାନ କହିଲେ, ହେ ଦୁର୍ବାସା ଋଷି, କାହାର ପାଦରେ ଯଦି କଣ୍ଟା ପଶିଥିବ, ସେ କଣ୍ଟାଟା କୋଉଠି ବାହାରିବ? ଖାନ୍ଦରେ ବାହାରିବ ନା ହାତରେ ବାହାରିବ ନା ପାଦରେ ବାହାରିବ? ଯୋଉ ଜାଗାରେ କଣ୍ଟା ପଶିଛି ସେଇ ଜାଗାରେ ଯଦି ଆମେ ଉଙ୍ଖୁରିବା ତାହେଲେ କଣ ହବ? କଣ୍ଟାଟା ବାହାରିବ। ଆଉ ପାଦରେ କଣ୍ଟା ପଶି ଯାଇଛି ବୋଲି ଆମେ ଖାନ୍ଦରେ ଯଦି ଉଙ୍ଖୁରିବା ଏଠି କଣ୍ଟା ଧରି, କଣ ସେ କଣ୍ଟା ବାହାରିବ କି? ତମେ ଅପରାଧ କରୁଛ କାହା ପାଖରେ? ଦୁର୍ବାସା ଋଷି ପାଖରେ ଅପରାଧ କରୁଛ, ଆଉ ଗୋଡଉଛ ବ୍ରହ୍ମା, ଯାଉଛ ଇନ୍ଦ୍ର ପାଖକୁ, ଯାଉଛ ବ୍ରହ୍ମାଙ୍କ ପାଖକୁ, ଯାଉଛ ଶିବଙ୍କ ପାଖକୁ, ସେ କଣ୍ଟା ବାହାରିବ? ଶେଷରେ ଆସୁଛ ମୋ ପାଖକୁ, ସେ କଣ୍ଟା ବାହାରିବ। ଯାହା ପାଖରେ ଅପରାଧ କରୁଛ ତା ପାଖରେ ତାର ଗୋଡ ତଳେ ରହିବ, ତା ଗୋଡ ତଳେ ପଡ, ସିଏ ଯଦି କ୍ଷମା କରି ହବ, ନଚେତ ହବ। ଆକୁ ମାରିଦବ, ତା ପାଖରେ ଯାଇ ପହଞ୍ଚିବ ନାଇଁ। ଯାହା ପାଖରେ ଅପରାଧ କରିଛ ତାକୁ କ୍ଷମା ଯାଅ। ସେଠୁ ଦୁର୍ବାସା ଋଷି ମହାତପସ୍ୱୀ, ମହାଶକ୍ତିମାନ, ଅମ୍ବରୀଶ ମହାରାଜ ଗୃହସ୍ଥ କ୍ଷତ୍ରିୟ ପୁଣି, ତାଙ୍କ ପାଖରୁ ଗୋଡ ଧରିଲେ ଆସିକି, ମତେ କ୍ଷମା କରିଦିଅ। କିନ୍ତୁ ଦୁର୍ବାସା ଋଷି, ଆମର ଅମ୍ବରୀଶ ମହାରାଜ ଏତେ ଭଲ, ସେ ତାଙ୍କର ପ୍ରଣାମ କରିବାକୁ ଦେଲେନି। କହିଲେ ନା ନା, ଆପଣ ମତେ ପ୍ରଣାମ କରନ୍ତୁନି, ଆଉ ମୋର ହିଁ ଭୁଲ ହେଇଯାଇଛି, ଆଉ ମତେ ଆପଣ କ୍ଷମା କରିଦିଅନ୍ତୁ। ତାହେଲେ ଦେଖ, ସୁଦର୍ଶନ ଚକ୍ର ମତେ ଗୋଡଉଛନ୍ତି ମାରିବା ପାଇଁ, ତମେ ଟିକେ ଶାନ୍ତ କର ତାଙ୍କୁ। ସେଠୁ ଅମ୍ବରୀଶ ମହାରାଜ ସୁଦର୍ଶନକୁ ସ୍ତୁତି କଲେ, କହିଲେ ହେ ସହସ୍ରଧର ସୁଦର୍ଶନ, ଆଉ ତମେ ଟିକେ କ୍ଷମା କରିଦିଅ ଆଙ୍କୁ, ତମେ ଶାନ୍ତ ହେଇଯାଅ ତମେ। ଶାନ୍ତ ସେ ପଳେଇଗଲେ। ପଳେଇଲା ପରେ ଗୋଟିଏ ବର୍ଷ ଅତିବାହିତ ହେଇଯାଇଛି। ଦୁର୍ବାସା ଋଷି ବୁଲି ବୁଲି ଆସିବା ଭିତରେ ଗୋଟେ ବର୍ଷ ଅତିବାହିତ ହେଇଯାଇଛି। ଅମ୍ବରୀଶ ମହାରାଜ ନା ଖାଇଛନ୍ତି, ନା ପିଇଛନ୍ତି, ନା ଶୋଇଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ଦୁର୍ବାସା ଋଷି ଆସିକି ତାଙ୍କୁ ଖାଇବାକୁ ଦେବେ। ଏତେ ବଡ ମହାନ। ଆଉ ସେଠୁ ନିଜେ ରୋଷେଇ କଲେ ଅମ୍ବରୀଶ ମହାରାଜ, ଦୁର୍ବାସାଙ୍କୁ ଖାଇବାକୁ ଦେଲେ। ଦୁର୍ବାସା ଋଷି ଭୋଜନ କରିସାରିଲା ପରେ ତାପରେ ସେ ଭୋଜନ କଲେ। ସେଠି ଦୁର୍ବାସା ଋଷି ବିଷ୍ଣୁ ଭକ୍ତ ମାନଙ୍କର ମହିମା ପ୍ରକାଶ କରିଛନ୍ତି। କହିଲେ ମୁଁ ତପସ୍ୱୀ, କିନ୍ତୁ ତପସ୍ୱୀ ଅପେକ୍ଷା ବିଷ୍ଣୁ ଭକ୍ତ ସର୍ବଶ୍ରେଷ୍ଠ। ଅହୋ ଅନନ୍ତ ଦାସାନାଂ, ଅହୋ ଅନନ୍ତ ଦାସାନାଂ ମହିମା ଅଦ୍ୟ ଦୃଷ୍ଟମେ କୃତ ମଙ୍ଗଳାନି ସମୀହସେ। କହିଲେ ଆହା, ଆଜି ଅନନ୍ତ ଦାସ, ଅନନ୍ତ ମାନେ ଭଗବାନ ବିଷ୍ଣୁଙ୍କର ଗୋଟେ ନା, ଅନନ୍ତଙ୍କର ଦାସ ବିଷ୍ଣୁଙ୍କର ଭକ୍ତ ମାନଙ୍କର ମହିମା ଆଜି ମୁଁ ଦେଖିଲି। ଅହୋ ଅନନ୍ତ ଦାସାନାଂ ମହିମା ଅଦ୍ୟ ଦୃଷ୍ଟମେ, ଆଜି ମହିମା ଦେଖିଲି ଯେ ଜଣେ ଅପରାଧ କରିଥିଲେ ମଧ୍ୟ ତାକୁ ସେ କ୍ଷମା କରିଦିଅନ୍ତି, ଅପରାଧୀର ଅପରାଧ ଗ୍ରହଣ କରନ୍ତି, ଅପରାଧୀକୁ ଅପରାଧୀ ରୂପରେ ଦେଖନ୍ତି ନାହିଁ, ସେମାନେ କ୍ଷମା କରିଦିଅନ୍ତି। ତେଣୁ ବିଷ୍ଣୁ ଭକ୍ତ କହିଲେ ଆହା, ବିଷ୍ଣୁ ଭକ୍ତ ପାଖରେ କଣ ଶକ୍ତି ନାହିଁ, ଯିଏ ସମ୍ପୂର୍ଣ୍ଣ ମଙ୍ଗଳର ସ୍ୱରୂପ ଭଗବାନ ବିଷ୍ଣୁ, ତାଙ୍କର ଯଦି ଶରଣାପନ୍ନ ହେଇଯାଇଥାଏ, ତାଙ୍କୁ ଯିଏ ବଶୀଭୂତ କରିଦେଇ ପାରିଥାଏ, ତାର ସମସ୍ତ କାମନା ପୂର୍ତ୍ତି ହେଇଯାଏ। କଣ ତାଙ୍କୁ ବାକି ଅଛି ଆଉ? ତେଣୁକରି ଧନ୍ୟ ବିଷ୍ଣୁ ଭକ୍ତ, ଧନ୍ୟ। ଜୟ ଜୟ ଶ୍ରୀ ଦୁର୍ବାସା ଋଷି କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ
ରାମ ରାମ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ Krishna Hare Hare.
Krishna
Rama Rama Hare Hare.
Krishna He Krishna He Krishna He
Krishna He Krishna He.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.